Hello students, welcome to Odisha School Classes. ପିଲାମାନେ, ତୁମ ଅଷ୍ଟମ ଶ୍ରେଣୀର ଆଜି ଆମେ ଷଷ୍ଠ ଅଧ୍ୟାୟ ଆରମ୍ଭ କରିବା। ପଞ୍ଚମ ଅଧ୍ୟାୟ ଯାଏଁ ଆମର କମ୍ପ୍ଲିଟ୍ ହେଇଯାଇଛି, ବିଷୟ ବି ବୁଝା ହେଇଛି, କୋଶ୍ଚିନ୍ ଆନ୍ସର୍ ବି ତୁମର ଅପଲୋଡ଼େଡ଼ ଅଛି ଆମର ପ୍ଲେଲିଷ୍ଟରେ। ତୁମେ ଯାଇକି ବିଜ୍ଞାନର ପ୍ଲେଲିଷ୍ଟ ଚେକ୍ କରିପାରିବ। ଦେଖ, ଆଜି ଷ୍ଟାର୍ଟ କରିବା ଆମେ ଷଷ୍ଠ ଅଧ୍ୟାୟ। ତୁମ ଷଷ୍ଠ ଅଧ୍ୟାୟର ନାଁ ହେଉଛି ପିଲାମାନେ, ଚାପ, ବାୟୁ ପ୍ରବାହ ଓ ଝଡ଼ ବାତ୍ୟା। ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ପୂର୍ବରୁ ପଢ଼ିକି ଆସିଛେ ବଳ ବିଷୟରେ, ଠିକ୍ ଅଛି? ତ ବଳ ବିଷୟରେ ପଢ଼ିକି ଆସିଲେ, ଆଜି ଆମେ ଚାପ କ'ଣ ଜାଣିବା, ହେଲା? ଆଉ ବାୟୁ ପ୍ରବାହ ଆଉ ଝଡ଼ ବାତ୍ୟା ଏସବୁ ବିଷୟରେ ବି ଅଛି, ଆମେ ପଢ଼ିବା। ଦେଖ, ଯେମିତି ତୁମର ସବୁ ବିଷୟ ଆରମ୍ଭରୁ ଆମର କ'ଣ ଗୋଟେ ଗୋଟେ ଗପ ଦେଇଥାଏ, ସେମିତି ଏ ବିଷୟ ଷ୍ଟାର୍ଟିଂରୁ ବି ଆମର ଗୋଟେ ଗପ ଦେଇଛି, ଯେମିତି ତୁମକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ ଆଉ ତୁମେ ଜାଣିପାରିବ ଗପ ମାଧ୍ୟମରେ। ଦେଖ, ଚାପ ବିଷୟରେ ଜାଣିବା। ଏଠି ତୁମରି ଭଳିଆ ଦୁଇ ଜଣ ସାଙ୍ଗ ସ୍କୁଲ ଯାଉଛନ୍ତି, ହେଲା? ଦେଖ, ବ୍ୟାଗ୍ ପକେଇଛନ୍ତି, ସ୍କୁଲ ଯାଉଛନ୍ତି। ତ ତାଙ୍କ ଭିତରେ ସେମାନେ ଯାଉଥିଲେ, ବାଟରେ କଥା ହେଇ ହେଇ ଯାଉଛନ୍ତି। ମଝିରେ, ରାସ୍ତା ମଝିରେ ପୁଅଟି କହିଲା, ମୋ ବ୍ୟାଗ୍ଟା ଓଜନ ଲାଗୁଛି। ସେଠୁ ତ ଝିଅଟି କହିଲା, ମୋ ବ୍ୟାଗ୍ ତ ଯେତିକି ବହି ଖାତା ଅଛି, ତୋ ବ୍ୟାଗ୍ରେ ତ ସେତିକି ବହି ଖାତା ଅଛି। ମାନେ ଦୁଇ ଜଣଙ୍କ ବ୍ୟାଗ୍ର ଓଜନ ସେମ୍ ହେଲା। ତ ସେଠୁ ଝିଅଟା ତାକୁ କହିଲା, ଯଦି ଆମ ଦୁଇ ଜଣଙ୍କ ବ୍ୟାଗ୍ର ଓଜନ ସେମ୍, ତାହେଲେ ମୋତେ ତ କାଟୁନି, ମୋ କାନ୍ଧ ତ କାଟୁନି, ତୋ କାନ୍ଧ କାହିଁକି କାଟୁଛି? ଝିଅଟି ପୁଅଟାକୁ ପଚାରିଲା। ତ ସେଠୁ ସେ ପୁଅଟା ଭାବିକି ଆନ୍ସର୍ ଦେଲା କି ବୋଧ ହୁଏ ମୋ କାନ୍ଧଟା କାଟୁଛି କାହିଁକି ନା ମୋ ବ୍ୟାଗ୍ର ଯେଉଁ ପକେଇବା ପାଇଁ, କାନ୍ଧରେ ପକେଇବା ପାଇଁ ଯେଉଁ ଫିତା ଥାଏ, ତୁମର ଏଇ ଜାଗାଟା କଥା କୁହାଯାଉଛି, ହେଲା? ବ୍ୟାଗ୍ରେ ଯେଉଁ କାନ୍ଧରେ ପକେଇବା ପାଇଁ ଯେଉଁ ଫିତା ଥାଏ, ସେ ଫିତାଟା ମୋର କ'ଣ ବହୁତ ପତଳା ହେଲା। ପୁଅଟି ଆନ୍ସର୍ ଦେଲା, ମେ ବି ମୋର ଫିତାଟା ବହୁତ ପତଳା, ବ୍ୟାଗ୍ର ଫିତାଟା, ସେଥିପାଇଁ ମୋତେ କଷ୍ଟ ହେଉଛି, ଆଉ ତୋ ବ୍ୟାଗ୍ର ଫିତାଟା ବହୁତ ମୋଟା, ସେଥିପାଇଁ ତୋତେ କଷ୍ଟ ହେଉନି। ତ ପିଲାମାନେ, ଏଠି ଗୋଟେ ଆମେ ଜିନିଷ ଜାଣିଲେ କ'ଣ ଯେ ସମାନ ଓଜନର ବ୍ୟାଗ୍ ଦୁଇ ଜଣ ପକେଇଛନ୍ତି, ହେଲେ ବି ପୁଅଟାକୁ କଷ୍ଟ ହେଉଛି, ଝିଅଟାକୁ କଷ୍ଟ ହେଉନାହିଁ। କାରଣ କ'ଣ? ତାଙ୍କ ବ୍ୟାଗ୍ର ଫିତା ପାଇଁ, ହେଲା? ତ ତୁମମାନଙ୍କ ମାଇଣ୍ଡରେ ନିହାତି କୋଶ୍ଚିନ୍ ଆସୁଥିବ, ଓଜନ ତ ସମାନ ଅଛି, ତ ବ୍ୟାଗ୍ ଫିତା ପାଇଁ କାହିଁକି ତାକୁ ଅଧିକ ଓଜନ ଲାଗୁଛି? ତ ସେଇ କୋଶ୍ଚିନ୍ଟା ଆମକୁ ତୁମ ମାଇଣ୍ଡରେ ଆସିବ, ତ ତାର ଉତ୍ତର ଆମେ ବୁଝିବା। ତ ଏଇଟା ହିଁ ତୁମର ପ୍ରଥମରୁ ଏଇ ଗପ ହିଁ ତୁମର ଦେଇଛି ଷ୍ଟାର୍ଟିଂରୁ, ହେଲା? ତ ଜାଣିବା ସେ ବିଷୟରେ। ଦେଖ, ଯେତେବେଳେ ଆମର ଏକ ବ୍ୟାଗ୍ ବୋହୁଛେ, ସେତେବେଳେ ଆମ କାନ୍ଧ ଉପରେ କାମ କରୁଥିବା ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ଆମକୁ ଓଜନ ଲାଗେ। ତ ଆମେ ପୂର୍ବରୁ ମାଧ୍ୟାକର୍ଷଣ ବଳ ବିଷୟରେ ପଢ଼ିକି ଆସିଛେ। ତ ସେଇ ମାଧ୍ୟାକର୍ଷଣ ବଳ ଯୋଗୁଁ ହିଁ ଆମର କ'ଣ ବ୍ୟାଗ୍ଟା ଆମକୁ କ'ଣ ଲାଗେ? ଓଜନ ଲାଗେ, ହେଲା? ମାଧ୍ୟାକର୍ଷଣ ବଳଟା ବ୍ୟାଗ୍କୁ ଟାଣେ ବୋଲି ସେଥିପାଇଁ ଆମ କାନ୍ଧରେ କ'ଣ ମାନେ କାନ୍ଧଟାକୁ କାଟେ, ହେଲା? ତ ସରୁ ଫିତା ଥିବା ବ୍ୟାଗ୍ର ଓଜନ ଆମ କାନ୍ଧରେ ଏକ ଛୋଟ ସ୍ଥାନ ଉପରେ କାର୍ଯ୍ୟ କରେ। ଛୋଟ ସ୍ଥାନ ମାନେ ଛୋଟ କ୍ଷେତ୍ରଫଳ, କମ୍ କ୍ଷେତ୍ରଫଳ, ହେଲା? ଯେତେବେଳେ କି ଚଉଡ଼ା ଫିତା ଥିବା ବ୍ୟାଗ୍ ଓଜନ ଆମ କାନ୍ଧରେ ଏକ ବଡ଼ ସ୍ଥାନ ଉପରେ କାର୍ଯ୍ୟ କରେ। ତ ସେଇଥିପାଇଁ ହିଁ ଆମକୁ କ'ଣ ସେ ଝିଅଟାକୁ କାଟୁନଥିଲା, ପୁଅଟାକୁ କାଟୁଥିଲା। ଆଉ ଥରେ କହୁଛି ପିଲାମାନେ, ବୁଝ ଏ ଜିନିଷଟା ଯେ କ୍ଷେତ୍ରଫଳ ବ୍ୟାଗ୍ର ଯେଉଁ ଫିତାର ଚଉଡ଼ା କଥା କୁହାହେଉଛି। ଯେହେତୁ ପୁଅଟାର ବ୍ୟାଗ୍ର ଫିତାଟା ବହୁତ କମ୍ ଚଉଡ଼ାର ଥିଲା, ମାନେ ପତଳା ଥିଲା, ସରୁ ଥିଲା, ସେଥିପାଇଁ ତାର କ'ଣ କମ୍ ଜାଗା ଉପରେ ତାର କ'ଣ ଯେଉଁ ଆମର ଓଜନଟା ପଡ଼ୁଥିଲା, ସେଥିପାଇଁ ତାକୁ କାଟୁଥିଲା, ହେଲା? କିନ୍ତୁ ଝିଅଟା ଯେଉଁ ବ୍ୟାଗ୍ ପକେଇଛି, ଯେହେତୁ ତାର ବ୍ୟାଗ୍ର ଫିତାଟା ଅଧିକା ଓସାରିଆ ଅଛି, ତ ସେଥିପାଇଁ ତାକୁ ଅଧିକା ଜାଗା ଉପରେ ତାର କ'ଣ ଓଜନଟା ପଡ଼ୁଛି, ସେଥିପାଇଁ ତାକୁ କାଟୁନଥିଲା। ସେଇ କଥା କୁହାଗଲା ଯେ ସରୁ ଫିତା ଥିବା ବ୍ୟାଗ୍ର ଓଜନ ଆମ କାନ୍ଧର ଏକ ଛୋଟ ସ୍ଥାନ, କାନ୍ଧର ଏକ ଛୋଟ ସ୍ଥାନ, ପିଲାମାନେ ଏଇଟା ମନେ ରଖିବ, କାନ୍ଧର ଏକ ଛୋଟ ସ୍ଥାନ ବା ତାକୁ ଆମେ କ୍ଷେତ୍ରଫଳ ବହି କହିପାରିବା, ଉପରେ ଆମର କାର୍ଯ୍ୟ କରେ। କାନ୍ଧର ବହୁତ କମ୍ ଜାଗା ଉପରେ ବ୍ୟାଗ୍ଟା ରହିଛି ବା କମ୍ ଜାଗା ଉପରେ କାମ କରୁଛି, ହେଲା? ଯେହେତୁ ସୂତାଟା ପତଳା। କିନ୍ତୁ ଯେତେବେଳେ ଓସାର ଫିତା ହେଇଯିବ, ସେତେବେଳେ ଆମ କାନ୍ଧର କ'ଣ ଅଧିକା ଜାଗା ଉପରେ କ'ଣ କରିବ ସେ? କାର୍ଯ୍ୟ କରିବ। ତ କାନ୍ଧର ବଡ଼ ସ୍ଥାନ ଉପରେ କାର୍ଯ୍ୟ କରିବ। ବୁଝିପାରିଲ ଏବେ? ସେଥିପାଇଁ କି ଯଦି ଆମେ ଓସାରିଆ ଫିତା ବ୍ୟାଗ୍, ତାହେଲେ ସେ ଆମକୁ କାଟିବ ନାହିଁ, ହେଲା? ତ ଏହି କାରଣ ଯୋଗୁଁ ହିଁ ଆମର କ'ଣ ସରୁ ଫିତା ଥିବା ବ୍ୟାଗ୍ ଅପେକ୍ଷା ଚଉଡ଼ା ଫିତା ଥିବା ବ୍ୟାଗ୍ ବହନ କରିବାରୁ ଅଧିକ ଆରାମଦାୟକ ଅନୁଭବ କରୁ। ଯଦିଓ ଉଭୟ ବ୍ୟାଗ୍ର ଓଜନ ସମାନ, କିନ୍ତୁ ଯେଉଁ କ୍ଷେତ୍ରଫଳ ଉପରେ ବଳ କାର୍ଯ୍ୟ କରେ, ତାହା ସହ ଏହି ଘଟଣାଟା ଜଡ଼ିତ। କ୍ଷେତ୍ରଫଳ ଉପରେ ସବୁବେଳେ ନିର୍ଭର କରେ। ତୁମକୁ କଷ୍ଟ ହେବ କି ନାହିଁ? କିନ୍ତୁ ବ୍ୟାଗ୍ ଦୁଇଟାର ଓଜନ ଆମର ସେମ୍ ଅଛି। ତ ପିଲାମାନେ, ଏଠି କୋଶ୍ଚିନ୍ ତୁମକୁ ସେମ୍ କୋଶ୍ଚିନ୍ ତୁମକୁ ଆସିପାରିବ ଯେ ତୁମର ସରୁ ଫିତା ଥିବା ବ୍ୟାଗ୍ ଏବଂ ଓସାରିଆ ଫିତା ଥିବା ବ୍ୟାଗ୍ ମଧ୍ୟରେ ଆମ କାନ୍ଧକୁ କେଉଁଟା କାଟିବ ପକେଇଲେ? ଓଜନ କିନ୍ତୁ ଦୁଇଟା ଯାକ ବ୍ୟାଗ୍ରେ ସମାନ ଅଛି, ତ କାନ୍ଧକୁ କେଉଁଟା କାଟିବ? ସରୁ ଫିତା ଥିବା ବ୍ୟାଗ୍। ତୁମେ ଲେଖିପାରିବ। ଯଦି କାରଣ ପଚାରିବ, ତୁମେ କାରଣ ବି ଲେଖିପାରିବ। କାରଣ କ'ଣ? କ୍ଷେତ୍ରଫଳ ପାଇଁ ନା ସରୁ ଫିତା ଥିବା ବ୍ୟାଗ୍ଟା ଆମ କାନ୍ଧର କମ୍ କ୍ଷେତ୍ରଫଳରେ ରହେ, କମ୍ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରେ। କିନ୍ତୁ ମୋଟା ଫିତା ଥିବା ବ୍ୟାଗ୍ ଆମ କାନ୍ଧର ଅଧିକା କ୍ଷେତ୍ରଫଳ, ଅଧିକା ଜାଗା ଉପରେ କାମ କରେ। ସେଥିପାଇଁ ଆମକୁ କ'ଣ ତା ଓଜନଟା ଆମକୁ କମ୍ ଲାଗେ। ବୁଝିପାରିଲ? ତ ଏଇ ଜିନିଷ ଲେଖିପାରିବ। ତେଣୁ ଆମେ ଚାପ ବିଷୟରେ ଆଲୋଚନା କରିବା, ଯାହା ଏକକ କ୍ଷେତ୍ରଫଳ ଉପରେ କାମ କରୁଥିବା ବଳକୁ ବୁଝାଏ। ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଆସିଲା ଯେ ଆମର ଚାପ କହିଲେ ତୁମେ କ'ଣ ବୁଝ? ତ ଏଇ ଲାଇନଟା ତୁମେ ଲେଖିପାରିବ ଯେ ଚାପ କହିଲେ ଆମେ ଏକକ କ୍ଷେତ୍ରଫଳ, ପିଲାମାନେ ଏଇଟା ମାର୍କ କର, ଏକକ କ୍ଷେତ୍ର ଉପରେ ବା ଏକକ କ୍ଷେତ୍ରଫଳ ଉପରେ ଲେଖିପାରିବ ତୁମେ, ଏକକ କ୍ଷେତ୍ର ଉପରେ କାମ କରୁଥିବା ବଳକୁ ବୁଝାଏ। ଏଠି ତୁମର ଏକକ କ୍ଷେତ୍ର କିଏ ହେଲା? ତୁମ କାନ୍ଧ ନା ନାଇଁ? ତ ଏକକ କ୍ଷେତ୍ର ଉପରେ କାମ କରୁଥିବା ବଳକୁ ବୁଝାଏ କ'ଣ? ଚାପ ହେଲା। ତ ଚାପ କ'ଣ ପଚାରିଲେ ତୁମେ ଏଟାକୁ ଲେଖିପାରିବ, ଆଉ ଚାପର ସୂତ୍ର ବି ତୁମେ ଲେଖିପାରିବ। ଚାପର ସୂତ୍ର କ'ଣ? ବଳ ବାଇ କ୍ଷେତ୍ରଫଳ। ବଳ ବାଇ କ୍ଷେତ୍ରଫଳ ମନେ ରଖିବ ପିଲାମାନେ, ଏଇଟା ହେଉଛି ଚାପର ସୂତ୍ର। ଆକୁ ନେଇକି ତୁମର କୋଶ୍ଚିନ୍ ବି ଅଛି, ଆଗକୁ କୋଶ୍ଚିନ୍ ବି ଆମେ କରିବା, ହେଲା। ତ ମନେ ରଖିବ, କାହିଁକି ବଳ ବାଇ କ୍ଷେତ୍ରଫଳ ଚାପର ସୂତ୍ର ହେଲା? କାହିଁକି ନା ଚାପଟା ଆମର ସବୁବେଳେ କାହା ଉପରେ ନିର୍ଭର କରୁଛି, କାହା ଉପରେ ଡିପେଣ୍ଡ କରୁଛି? କ୍ଷେତ୍ରଫଳ ଉପରେ ତ ଆଉ ବଳ ଉପରେ। ତ ସେଥିପାଇଁ ଦୁଇଟା ଯାକ ରହିଲା। ତ ବଳ ଡିଭାଇଡେଡ୍ ବାଇ କ୍ଷେତ୍ରଫଳ। ମନେ ରଖିବ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ଚାପ କ'ଣ ପଚାରିଲେ ତୁମେ ଏଇ ଜିନିଷଟା ଲେଖିଦେବ, ଏକକ କ୍ଷେତ୍ର ଉପରେ କାମ କରୁଥିବା ବଳକୁ ବୁଝାଏ, ଆଉ ଚାପ ସମାନ ବଳ ବାଇ କ୍ଷେତ୍ରଫଳ, ଏଇ ଦୁଇଟା ଜିନିଷ ଲେଖିପାରିବ ତୁମେ। ଠିକ ଅଛି? ତ ଏଇ ସୂତ୍ରଟା ମନେ ରଖିବ, ଆଗକୁ ଆମେ କୋଶ୍ଚିନ୍ ଅଛି ଦେଖିବା, ଏଇଟା ଇମ୍ପୋର୍ଟାଣ୍ଟ। ଚାପ ଇକ୍ୱାଲ୍ ଟୁ ବଳ ବାଇ କ୍ଷେତ୍ରଫଳ। ଦେଖ, ଏଠି ତୁମକୁ ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଇଛି, ଓସାରିଆ ଆଉ ଅଣ ଓସାରିଆ ହ୍ୟାଣ୍ଡେଲ ସହିତ ବାଲ୍ଟି। ପିଲାମାନେ, ତୁମେ ଭାବିଲ ଏବେ ଓସାରିଆ ଆଉ ଅଣ ଓସାରିଆ ଦୁଇଟା ବାଲ୍ଟି ଅଛି, ହ୍ୟାଣ୍ଡେଲ ମାନେ ବାଲ୍ଟିର ହ୍ୟାଣ୍ଡେଲ ଗୋଟେ ଓସାରିଆ ଅଛି, ଗୋଟେ ଅଣ ଓସାରିଆ ଅଛି। ତ ଆମକୁ ତମେ ଯେତେବେଳେ ପାଣି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇକି ଯିବ, ତ ତୁମ ହାତଟା କୋଉଟାକୁ ବେଶୀ କାଟିବ? କୋଉଟାକୁ ଧରିଲେ? ଅଣ ଓସାରିଆ ବାଲ୍ଟିଟାକୁ ଧରିଲେ କାଟିବ, ଅଣ ଓସାରିଆ ହ୍ୟାଣ୍ଡେଲ ଥିବା ବାଲ୍ଟି, ନା ଓସାରିଆ ହ୍ୟାଣ୍ଡେଲ ଥିବା ବାଲ୍ଟି ଧରିଲେ କାଟିବ? ଅଣ ଓସାରିଆ କାଟିବ। କାହିଁକି ନା ତୁମର କ'ଣ ହେଉଛି ଏଠି, ଯେହେତୁ ଆମର ହ୍ୟାଣ୍ଡେଲ ଉପରେ ଆମର ଏଇଠି କ'ଣ ତଳୁ ମୋର ମାଧ୍ୟାକର୍ଷଣ ବଳଟା ଟାଣୁଥିବ ତାକୁ। ତ ହ୍ୟାଣ୍ଡେଲକୁ ତମେ ଯେତେବେଳେ ଧରିଛ, ସେତେବେଳେ କ'ଣ, ଯେତେବେଳେ କମ୍ ଓସାର ଅଛି ବା ଅଣ ଓସାରିଆ ଅଛି, ସେତେବେଳେ କ'ଣ କମ୍ କ୍ଷେତ୍ରଫଳ ଉପରେ ତୁମର ବଳଟା କାମ କରୁଛି, ମାନେ ତୁମ ହାତର। ସେଥିପାଇଁ ଅଣ ଓସାରିଆରେ ତୁମର କ'ଣ କାଟିବ, କିନ୍ତୁ ଓସାରିଆରେ ତୁମକୁ କମ୍ପାରେଟିଭଲି କମ୍ କାଟିବ। ମାନେ ଯେତିକି ତୁମର ଅଣ ଓସାରିଆରେ କାଟୁଥିବ, ସେତିକି କାଟିବ ନାହିଁ, ହେଲା, ଓସାରିଆରେ। କାହିଁକି ନା ଅଧିକ କ୍ଷେତ୍ରଫଳ ହେଇଯିବ। କ୍ଷେତ୍ରଫଳ ମାନେ କ'ଣ ବୁଝିପାରୁଛ ନା ପିଲାମାନେ? ମାନେ ତୁମ ଜାଗାଟା ବଢ଼ିଯିବ। ତୁମେ ଭାବ ଯେ ବାଲ୍ଟିର ସେ ଯେଉଁ ପତଳା, ଯେମିତି ଆମେ ପୂର୍ବରୁ ବ୍ୟାଗ୍ କଥା ପଢ଼ିକି ଆସିଲେ, ସେମିତି ବାଲ୍ଟି କଥା ଭାବ ଯେ ତୁମେ ଭାବ ବାଲ୍ଟିର ଯେଉଁ ପତଳା ହ୍ୟାଣ୍ଡେଲଟା ଅଛି, ସେ ତୁମ ହାତରେ କେତେ ଜାଗା ନେଉଛି। ତ ପତଳା ହ୍ୟାଣ୍ଡେଲଟା ତୁମ ଜାଗା ହାତରେ କମ୍ ଜାଗା ନେଉଥିବ, କିନ୍ତୁ ସେଇ ଜାଗାରେ ଯେଉଁ ଓସାରିଆ ହ୍ୟାଣ୍ଡେଲ ଥିବ, ସେ ତୁମ ହାତରେ ଅଧିକା ଜାଗା ନେଉଥିବ। ତ ସେ ଯେଉଁ ଅଧିକା ଜାଗା ନେଉଛି, ତାମାନେ ସେ ଅଧିକା କ୍ଷେତ୍ରଫଳ ମାନେ ଆମ ହାତରେ ଉପରେ କାମ କରୁଛି, ଅଧିକ କ୍ଷେତ୍ରଫଳ ଉପରେ ବଳଟା କାମ କରୁଛି। ତାମାନେ ଅଧିକ କ୍ଷେତ୍ରଫଳ ଉପରେ କାମ କଲେ ମାନେ କ'ଣ, ସେଇଟା ଆମକୁ ସେଥିପାଇଁ କାଟିବନି। କିନ୍ତୁ କମ୍ କ୍ଷେତ୍ରଫଳ ଉପରେ କାମ କଲା ଅଣ ଓସାରିଆ, ସେଥିପାଇଁ ଆମକୁ କାଟିଲା। ବୁଝିପାରିଲ? ଠିକ୍ ଯେମିତି ଆମର କାନ୍ଧ କଥା ପଡ଼ିଥିଲେ, ପତଳା ବ୍ୟାଗ୍ର ଫିତା ଆଉ ଓସାରିଆ ବ୍ୟାଗ୍ର ଫିତା, ସେଠି ବି ସେୟା ହେଉଥିଲା। ପତଳା ବ୍ୟାଗ୍ଟା ଆମକୁ କାଟୁଥିଲା, କିନ୍ତୁ ଓସାରିଆ ଫିତା ବ୍ୟାଗ୍ଟା ଆମକୁ କାଟୁନଥିଲା। ସେମ୍ ଜିନିଷ, ବୁଝିପାରିଲ? ଏକ୍ସଟ୍ରା ଗୋଟେ ଏକ୍ଜାମ୍ପଲ୍ ଦେଇଛି ତୁମକୁ ବୁଝିବା ପାଇଁ, ଆଉ କିଛି ନାହିଁ। ନେକ୍ସଟ, ତୁମେ ଦେଖିଥିବ ଯେ ଭାର ବହନ କରୁଥିବା ବ୍ୟକ୍ତି ସେମାନେ କ'ଣ କରନ୍ତି? ମୁଣ୍ଡରେ ଆମର ବାନ୍ଧି ଦିଅନ୍ତି, ତା ଉପରେ ଗୋଟେ ବସ୍ତୁକୁ ରଖିକି ଯାଆନ୍ତି, ହେଲା। ଯେକୌଣସି ତମର ମାଠିଆ ହଉ କି ତମର ଯେକୌଣସି ଜିନିଷ ହଉ, ଏଠି କ'ଣ ପରିବାର ଗୋଟେ ଇଏ ସେ ଉଠେଇଛନ୍ତି। ତ ପନିପରିବା ମୁଣ୍ଡରେ ନେଇକି ଯାଉଥିବାର ତୁମେ ଦେଖିଥିବ। ତ ସେତେବେଳେ ଏକ ଗୋଲାକାର କପଡ଼ା ମୁଣ୍ଡରେ ଦେଇ ତା ଉପରେ ଜିନିଷ ବା ପନିପରିବା ସେମାନେ ମୁଣ୍ଡରେ ବହୁତ ସହଜରେ ଉଠେଇକି ନେଇଯାଆନ୍ତି। ଉଭୟ କ୍ଷେତ୍ରରେ ବଳ ପ୍ରୟୋଗ କରାଯାଉଥିବା କ୍ଷେତ୍ରଫଳ ହ୍ରାସ କରି ଚାପକୁ କମାଇ ଲକ୍ଷ୍ୟ ରଖିଥାନ୍ତି। ତ ଏଠି ଆଉ ଗୋଟେ ଜିନିଷ ପିଲାମାନେ ଆସିଲା, ମନେ ରଖିବ। ତ ଏଇ କେସ୍ରେ ଆମର କ'ଣ ହେଉଛି ଯେ ଆମର ବଳ ପ୍ରୟୋଗ କରାଯାଉଥିବା କ୍ଷେତ୍ରଫଳକୁ ହ୍ରାସ କରାଯାଉଛି, ହେଲା। କ୍ଷେତ୍ରଫଳକୁ ହ୍ରାସ କରାଯାଉଛି, ତାମାନେ ଏଇ ଜାଗାରେ କ୍ଷେତ୍ରଫଳ ଆମର କମିଗଲା। ତ ଯେତେବେଳେ ବଳ ପ୍ରୟୋଗ କରୁଥିବା କ୍ଷେତ୍ରଫଳକୁ ହ୍ରାସ କରି ଚାପକୁ ମଧ୍ୟ ଲକ୍ଷ୍ୟ ରଖିଥାନ୍ତି, ହେଲା। ତ ସେଥିପାଇଁ କି ସେମାନେ ଆରାମସେ ମୁଣ୍ଡରେ ଏଟାକୁ ଥୋଇକି ନେଇପାରନ୍ତି। ତ ଯଦି ଏଇଟା ଟିକେ କନଫ୍ୟୁଜିଂ ଲାଗୁଛି, ଆମେ ଆଗକୁ କୋଶ୍ଚିନ୍ ଅଛି ଗୋଟେ, ଦେଖିଲେ ତୁମେ ବୁଝିପାରିବ। ଦେଖ, ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ ଭାବରେ ଚାପକୁ ବ୍ୟାଖ୍ୟା କରାଯାଇଛି, ହେଲା। ମାନେ ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ ମାନେ ଗୋଟେ ଏକକ କ୍ଷେତ୍ରଫଳ, ମାନେ ଯେକୌଣସି ଜାଗାରେ ତୁମର ଯେତିକି ବି କ୍ଷେତ୍ରଫଳ ଥାଉ, ତା ଉପରେ ଯେଉଁ ଆମର ବଳ ପ୍ରୟୋଗ କରାହେଉଛି, ସେ ବଳ ଭାବରେ ଆମର ଚାପକୁ ବ୍ୟାଖ୍ୟା କରାଯାଉଛି, ହେଲା। ତ ବଳର ଏକକ କ'ଣ? ନ୍ୟୁଟନ। ଆମେ ପୂର୍ବରୁ ପଢ଼ିକି ଆସିଛେ ପୂର୍ବ ବିଷୟରୁ। ଆନ୍ତର୍ଜାତିକ ମାନକ ବା ଏସ୍ଆଇ ଏକକ ତାକୁ କହନ୍ତି। ଆନ୍ତର୍ଜାତିକ ମାନକ ର ଇଂଲିଶଟା ହେଉଛି ଏସ୍ଆଇ ଏକକ, ହେଲା। ଏସ୍ଆଇ କହନ୍ତି ତାକୁ, ଏସ୍ଆଇ ୟୁନିଟ୍। ତ ଏସ୍ଆଇ ହେଉଛି ଆମର କ'ଣ? ଏକକ। ଏକକ ମାନେ କ'ଣ? ଯେଉଁଥିରେ ଆମେ ମାପୁ। ତ ବଳକୁ ଆମେ କେଉଁଥିରେ ମାପିଥାଉ? ନ୍ୟୁଟନରେ ମାପିଥାଉ। ଏବଂ କ୍ଷେତ୍ରଫଳର ଏକକ କ'ଣ? ମାନେ କ୍ଷେତ୍ରଫଳକୁ ଆମେ କେଉଁଥିରେ ମାପୁ? ବର୍ଗମିଟର। ପିଲାମାନେ, ବର୍ଗମିଟର ମାନେ କ'ଣ? ମିଟର ଇଣ୍ଟୁ ମିଟର, ହେଲା। ମାନେ 2ଟା ମିଟର ଗୁଣା ହେଇଛି ବୋଲି ବର୍ଗ ମିଟର ସେଥିପାଇଁ ଲେଖା ହେଇଛି, ବା ତାକୁ ଆମେ ସର୍ଟରେ ମିଟର ସ୍କୋୟାର ବି ଲେଖିପାରିବା। ଠିକ ଅଛି। ତ ଏଇଠି ତମେ ଜାଣିପାରିଲ, ତ ବଳର ଏକକ ହେଉଛି ନ୍ୟୁଟନ, କ୍ଷେତ୍ରଫଳର ଏକକ ହେଉଛି ବର୍ଗମିଟର, ହେଲା। ତ ଆମେ ଜାଣିଲେ କ'ଣ? ଚାପଟା ସବୁବେଳେ ଡିପେଣ୍ଡ କରୁଛି କାହା ଉପରେ? ଆମର ବଳ ଆଉ କ୍ଷେତ୍ରଫଳ ଉପରେ। ତ ସେଇ ଦୁଇଟାକୁ ନେଇକି ହିଁ ତା ସୂତ୍ର ତିଆରି ହେଇଛି। ତ ଏବେ ଦେଖିବା। ଦେଖ, ତେଣୁ ଚାପର ଏସ୍ଆଇ ଏକକ ହେଉଛି ଆମର କ'ଣ? ନ୍ୟୁଟନ ବାଇ ବର୍ଗମିଟର, ହେଲା। ନ୍ୟୁଟନ ବାଇ ବର୍ଗମିଟର କାହିଁକି ହେଲା? କାହିଁକି ନା ଆମେ ଜାଣିଛେ ବଳର ଏକକ ହେଉଛି ନ୍ୟୁଟନ। ପିଲାମାନେ, ଏଇଠି ଲକ୍ଷ୍ୟ କର, ଏଇ ଜିନିଷଟା କନଫ୍ୟୁଜ ହୁଅନି। ଆମେ ଜାଣିଛେ ବଳର ଏକକ ହେଉଛି କ'ଣ? ନ୍ୟୁଟନ। କ୍ଷେତ୍ରଫଳର ଏକକ ହେଉଛି ମିଟର ସ୍କୋୟାର। ସେଥିପାଇଁ କୁହାଗଲା ଯେ ଚାପର ଏସ୍ଆଇ ଏକକ ହେଉଛି ନ୍ୟୁଟନ ବାଇ ମିଟର ସ୍କୋୟାର, ହେଲା। ତ ଏହି ଏକକକୁ ପାସ୍କାଲ ମଧ୍ୟ କୁହାଯାଏ। ମାନେ ନ୍ୟୁଟନ ବାଇ ମିଟର ସ୍କୋୟାରକୁ ତୁମେ ପାସ୍କାଲ ମଧ୍ୟ କହିପାରିବ। ପାସ୍କାଲର ସର୍ଟ ଫର୍ମ ହେଉଛି PA, ହେଲା। PA ବୋଲି ଲେଖାଯାଏ, ବୁଝିପାରିଲ? ତ ଏହି ଏକକକୁ ପାସ୍କାଲ ମଧ୍ୟ କୁହାଯାଏ, ମାନେ ନ୍ୟୁଟନ ବାଇ ମିଟର ସ୍କୋୟାରକୁ ପାସ୍କାଲ ମଧ୍ୟ କୁହାଯାଏ। ଏହାର ପ୍ରତୀକ PA। ଯଦି 100 ନ୍ୟୁଟନ ପରିମାଣର ବଳ 2 ମିଟର ସ୍କୋୟାର କ୍ଷେତ୍ରଫଳ ବିଶିଷ୍ଟ ଏକ କାର୍ଡ ବହନ କରୁଥିବା ବୋର୍ଡ ଉପରେ ପ୍ରୟୋଗ କରାଯାଏ, ତେବେ କାର୍ଡବୋର୍ଡର ଚାପ କେତେ ହେବ? ପିଲାମାନେ, ଏଇଟା ଗୋଟେ କୋଶ୍ଚିନ୍, ତ ଏଇଟାକୁ ଭଲସେ ବୁଝ। କିଛି ନାହିଁ, ସିଧା ସୂତ୍ର ପ୍ରୟୋଗ କରିବ। ତୁମକୁ ତ ସୂତ୍ର ଜଣା ଅଛି। ଚାପ ବାହାର କରିବାର ସୂତ୍ର କ'ଣ ଆମର? ବଳ ବାଇ କ୍ଷେତ୍ରଫଳ। ଆମେ ଜାଣିଲେ ବଳ ଆମର କେତେ। ଯଦିଓ ବଳର ପରିମାଣ ପିଲାମାନେ ଏଠି କେତେ ଦେଇଛି? 100 ନ୍ୟୁଟନ ବା 100 ନ୍ୟୁଟନ। ତ ବଳର ପରିମାଣ 100 ନ୍ୟୁଟନ, ବଳ ଜାଗାରେ 100 ନ୍ୟୁଟନ ପକେଇଦେବ। ତାପରେ ଆମର 2 ମିଟର ସ୍କୋୟାର କ୍ଷେତ୍ରଫଳ, କ୍ଷେତ୍ରଫଳ ଜାଗାରେ 2 ମିଟର ସ୍କୋୟାର ପକେଇଦେବ। ଏକକ ଛାଡ଼ିବନି ପିଲାମାନେ, ଏକକ ଛାଡ଼ିଲେ ଜିନିଷଟା ଭୁଲ ବୋଲି ଗଣାଯିବ। ତ ଏକକ କେବେ ବି ଛାଡ଼ିବନି। 100 ଲେଖିଲ, ତା ପାଖରେ ନ୍ୟୁଟନ ନିହାତି ମେନସନ୍ କରିବ। 2 ଲେଖିଲ, ମିଟର ସ୍କୋୟାର ନିହାତି ଲେଖିବ, ହେଲା। ତ କ୍ଷେତ୍ରଫଳ ଜାଗାରେ ଆମର 2 ମିଟର ସ୍କୋୟାର ଲେଖିଦେବ। ଏବେ ତାକୁ କ'ଣ କରିବ? କାଟିବ, ହେଲା। କାଟିଲେ ଆମର କ'ଣ ହବ? ଦେଖ, 2 ପଞ୍ଚା 10, 2 0 0, 50, 50 ନ୍ୟୁଟନ। ପିଲାମାନେ ଦେଖ, ଏଠି 50 ନ୍ୟୁଟନ ରହିଲା, କିନ୍ତୁ ଏଠି ତଳେ ମିଟର ସ୍କୋୟାରଟା ଆମର ରହିଯାଇଛି, ତାକୁ ଛାଡ଼ିବନି। ତୁମେ ଲେଖିଦେବନି ଯେ ଆନ୍ସର 50 ନ୍ୟୁଟନ, ଭୁଲ ହେଇଯିବ ଯଦି ଆନ୍ସର ତୁମେ 50 ନ୍ୟୁଟନ ଲେଖିଦେବ। କାରଣ କ'ଣ ନା ତଳେ ମୋର ମିଟର ସ୍କୋୟାରଟା ରହୁଛି ନା, ତ ସେ ମିଟର ସ୍କୋୟାରକୁ ତୁମେ ରଖିବ। 50 ନ୍ୟୁଟନ ବାଇ ମିଟର ସ୍କୋୟାର, ହେଲା। ତ ମିଟର ସ୍କୋୟାର ରହିଲା। ଆମେ ଜାଣିଛେ ଏଠି କ'ଣ, ଆଉ ଟିକେ ପୂର୍ବରୁ କହିଲି, ନ୍ୟୁଟନ ବାଇ ମିଟର ସ୍କୋୟାରକୁ ଆମର କ'ଣ ବୋଲି ଆମେ କହିପାରିବା? ପାସ୍କାଲ ବୋଲି କହିପାରିବା। ଆମେ ପଢ଼ିଲେ ନା ଆଉ ଟିକେ ପୂର୍ବରୁ ଯେ ଏସ୍ଆଇ ଏକକ ହେଉଛି କାର ଚାପର ଏସ୍ଆଇ ଏକକ ହେଉଛି ନ୍ୟୁଟନ ବାଇ ବର୍ଗ ମିଟର। ଏହି ଏକକକୁ ପାସ୍କାଲ ମଧ୍ୟ କୁହାଯାଏ। ମାନେ ନ୍ୟୁଟନ ବାଇ ମିଟର ସ୍କୋୟାରକୁ ତୁମେ ପାସ୍କାଲ ବି କହିପାରିବ। ତ ନ୍ୟୁଟନ ବାଇ ମିଟର ସ୍କୋୟାର ଜାଗାରେ ମୁଁ ପାସ୍କାଲ ଲେଖିପାରିବିନି?
ନିହାତି ଲେଖିପାରିବି। ତ ହେଇଗଲା 50 ପାସ୍କାଲ ଆନ୍ସର ବାହାରିଲା। ତ 50 ନ୍ୟୁଟନ କେବେ ବି ଲେଖିବ ନାହିଁ, 50 ପାସ୍କାଲ ଡାଇରେକ୍ଟ ଲେଖିବ। ନହେଲେ ଏତିକି ଲେଖିକି ବି ତୁମେ ଛାଡ଼ିପାରିବ ଯେ 50 ନ୍ୟୁଟନ ବାଇ ମିଟର ସ୍କୋୟାର। କିନ୍ତୁ ତୁମକୁ ପରଫେକ୍ଟ ଆନ୍ସରଟା ତୁମର 50 ପାସ୍କାଲ ହିଁ ହେବ। ଠିକ୍ ଅଛି ପିଲାମାନେ, ଏଟା ମନେ ରଖିବ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏକକଠୁ ଆରମ୍ଭ କରି ଏ କୋଶ୍ଚିନ୍ଟା ବି ତୁମର ବହୁତ ଇମ୍ପୋର୍ଟାଣ୍ଟ। ତ ଚାପ ବାହାର କରିବାର ସୂତ୍ର ମନେ ରଖିବ। ଏଠି ତୁମର କ'ଣ ଦେଇଛି? କ'ଣ ପରିମାଣ, ବଳର ପରିମାଣ, କ୍ଷେତ୍ରଫଳର ପରିମାଣ। ତ ସେମିତି ତୁମର ଅଲଗା ଅଲଗା ପରିମାଣ ତୁମର ଭ୍ୟାଲ୍ୟୁ ଚେଞ୍ଜ କରିକି ବି ତୁମର କୋଶ୍ଚିନ୍ ପକେଇ ଦେଇପାରେ। ତ ତୁମେ ଏଗୁଡ଼ାକୁ ମନେ ରଖିବ। ଆଗକୁ ଯିବା। ଜାଣିପାରିଲ କେମିତି ଚାପ ବାହାରିଲା? ମୁଁ ଯଦି ଏବେ ପିଲାମାନେ ତୁମକୁ ପଚାରିବି ଚାପର ଏସ୍ଆଇ ଏକକ କ'ଣ, ତୁମେ ପାସ୍କାଲ ବି କହିପାରିବ, ନହେଲେ ନ୍ୟୁଟନ ବାଇ ମିଟର ସ୍କୋୟାର ବି କହିପାରିବ। ଯାହା ବି କହିଲେ ଠିକ୍ ହବ। ହେଲା, ଇଏ ବି ଗୋଟେ କୋଶ୍ଚିନ୍ ମନେ ରଖିବ। ଆଗକୁ ଯିବା। ଦେଖ, ଏଠି ଗୋଟେ ପିଲାମାନେ ଦେଖ, ସାରଣୀ ଗୋଟେ ଦେଇଛି, କହିଛି କି କାର୍ଯ୍ୟର ପ୍ରଣାଳୀ ଗୁଡ଼ାକ ଦେଇଦେଇଛି। ମାନେ କିଛିଟା କାମ ଏଠି କରୁଛନ୍ତି ଆଉ ଏ କାର୍ଯ୍ୟଟା କରିବା ପାଇଁ ଆମକୁ କଷ୍ଟ ହବ କି ସହଜ ହବ, କାରଣ ସହିତ ତୁମକୁ ଲେଖିବା ପାଇଁ କୁହାଯାଇଛି। ଦେଖ, ଲୁହା କାର୍ଯ୍ୟ ହେଉଛି କ'ଣ, କାମଟା କ'ଣ ନା ଲୁହା କଣ୍ଟା ବାଡ଼େଇବା। ଏଠି ଲୁହା କଣ୍ଟା ବାଡ଼ା ହେଉଛି ଦୁଇଟା ଉପାୟରେ। ପ୍ରଥମ ଉପାୟରେ କ'ଣ, ଯେମିତି ତୁମର ନର୍ମାଲି କଣ୍ଟାଟା ବାଡ଼ା ହୁଏ, ଏମିତି କଣ୍ଟାଟା ଏମିତି ତୁମର ପତଳା ହେଇକି ଏମିତି ଥାଏ। ତ କଣ୍ଟାଟା ଯେମିତି ତୁମର ବାଡ଼ା ହୁଏ ସେମିତି ବାଡ଼ା ହେଉଛି। କିନ୍ତୁ ଏଠି କ'ଣ ହେଇଛି, କଣ୍ଟାଟାକୁ ତୁମର ଓଲଟା ବାଡ଼ା ହେଉଛି। ମାନେ ତା ଯେଉଁ ଗୋଲ ପଟଟା ଅଛି ତାକୁ ତଳକୁ କରିକି ତା ମୁନିଆ ପଟଟାକୁ ଉପରକୁ ରଖାହେଇଛି ସେକେଣ୍ଡ ପାର୍ଟରେ। ହେଲା, ତ ତୁମେ ପିଲାମାନେ ଏବେ ଭାବିଲ ଯେ କୋଉଠି ତୁମର କଣ୍ଟାଟା ବାଡ଼େଇଲେ ସହଜରେ ଆମର ଯେଉଁ କାଠର ସେଠି ଯେଉଁ କାଠ ଇଏଟା ଅଛି ତା ଦେହରେ ଭଲସେ ବାଡ଼େଇ ହବ ନା ଆମର କ'ଣ କଣ୍ଟା ମୁଣ୍ଡ ଦ୍ୱାରା ନା କଣ୍ଟାର ସୂକ୍ଷ୍ମ ଅଗ୍ର ପାଖରେ? ଯଦି ତୁମେ ସୂକ୍ଷ୍ମ ଅଗ୍ର ପାଖରେ ବାଡ଼େଇବ, ସେ ଯେଉଁ କଣ୍ଟାର ମୁଣ୍ଡଟା ସେଟା କ'ଣ ଭିତରକୁ କେବେ ଯିବ କି? ଯିବନି। କିନ୍ତୁ ତମେ ଯଦି କଣ୍ଟାର ମୁଣ୍ଡ ଉପରେ ବାଡ଼େଇବ ତାହେଲେ ସେ ଆରାମସେ ଭିତରକୁ ଯାଇପାରିବ ନା ନାଇଁ? ତ ଏଇ କେସ୍ରେ ଆମକୁ ସହଜ ହବ। ବୁଝିପାରିଲ ନା ନାଇଁ? ତାପରେ କାରଣ କ'ଣ ନା ଏହାର କାରଣ ହେଉଛି ଆମର ସେ ଯେଉଁ ପତଳା ଆମର ସୂକ୍ଷ୍ମ କଣ୍ଟାର ଅଗ୍ର ରହିଲା, ସେ ସୂକ୍ଷ୍ମ କଣ୍ଟାଟା ଯେହେତୁ ଆମର ତାର କ୍ଷେତ୍ରଫଳ କମ୍, ସେଥିପାଇଁ ସେ ଆରାମସେ ଯାଇପାରିବ। ହେଲା, ତ ନେକ୍ସଟ ଆମର ଦେଇଛି ଛୁରୀ ସାହାଯ୍ୟରେ ଏକ ସେଓ କାଟିବା। ତ ଛୁରୀର ତୀକ୍ଷ୍ଣ ଧାର ଦ୍ୱାରା, ପ୍ରଥମେ କୁହାହେଇଛି ଛୁରୀର ଦାନ୍ତର ଧାର ଦ୍ୱାରା, ଆମର ତୀକ୍ଷ୍ଣ ଧାର ଦ୍ୱାରା କଟିପାରିବ। ଦି ସାଇଡ୍ ଥାଏ ନା ଆମ ଛୁରୀର, ତ ଛୁରୀରେ ଯୋଉଟା ତୀକ୍ଷ୍ଣ ଧାର ଅଛି ସେଇ ଧାରରେ ଆମର ଆରାମସେ କଟିପାରିବ, କିନ୍ତୁ ଏଥିରେ ଭଲସେ କଟିପାରିବ ନାହିଁ। ବୁଝିପାରିଲ ନା ନାଇଁ? ଏଥିରେ ବି କାରଣ ସେଇ ସେମ୍, କ୍ଷେତ୍ରଫଳ। ତ ଏଠି ବି ତୁମକୁ ସେଇ କାରଣ କଥା କୁହାଯାଇଛି ଯେ କ୍ଷେତ୍ରଫଳ କମେଇବା କଥା ପଢିବା। ଦେଖ ଯେ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯେତେବେଳେ ଏକ ବଳ ପ୍ରୟୋଗ କରାଯାଇଥିବା କ୍ଷେତ୍ରଟି ଛୋଟ ହୋଇଯାଏ, ଫଳସ୍ୱରୂପ ଚାପ ଅଧିକ ଥାଏ, ଯାହାଫଳରେ କେତେକ କ୍ଷେତ୍ରରେ କାର୍ଯ୍ୟ କରିବା ଆମକୁ ସହଜ ହୁଏ। ଏହି କାରଣରୁ କଣ୍ଟାର ମୁନିଆ ବା ସୂକ୍ଷ୍ମ ଅଗ୍ର ବ୍ୟବହାର କରି ବାଡ଼େଇବା ଆମର ସହଜ ହୋଇଥାଏ ଏବଂ ଛୁରୀର ତୀକ୍ଷ୍ଣ ଧାର ସାହାଯ୍ୟରେ ଏକ ସେଉ ଆମେ କାଟିପାରିବା। ତୁମେ କ'ଣ ସେଇ ଜିନିଷ କୁହାଗଲା ଯେ ଆମର ଯେଉଁ ବଳଟା ଆମର ପ୍ରୟୋଗ କରାଗଲା କୋଉଠି, ସେ କଣ୍ଟାରେ ହଉ କି ତୁମର ଛୁରୀ ମାଧ୍ୟମରେ ହଉ, ତ କ୍ଷେତ୍ରଟି ଛୋଟ ହୋଇଯାଏ। ମୁଁ କହିଲି ତା କ୍ଷେତ୍ରଫଳଟା ଛୋଟ ହୋଇଯିବ, ତ ସାମ୍ନାଟା କ'ଣ, କଣ୍ଟାର ଅଗ୍ରଟା ଆମର ମୁନିଆ ବହୁତ ଛୋଟ, ତ ସେ ଛୋଟ ଅଗ୍ର ଥିଲା ବୋଲିକି ସେଟା କ'ଣ ଆମର ଜଲ୍ଦି ଆମେ ତାକୁ ବାଡ଼େଇକି ତାକୁ ବାଡ଼େଇଲେ ଭଲସେ ସେ କାମ କରିପାରିବ। ହେଲା, ତ ସେ କଥା କୁହାଗଲା କ୍ଷେତ୍ରଟି ଛୋଟ ହୋଇଥିବ, ଫଳସ୍ୱରୂପ ଚାପ ଅଧିକ ଥାଏ। ମନେ ରଖିବ ଏଇଟା, ଯାହା ଫଳରେ କେତେକ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଆମକୁ ସହଜ ହୁଏ, ଯେମିତିକି ଆମ କଣ୍ଟା କ୍ଷେତ୍ରରେ। ଏହି କାରଣରୁ କଣ୍ଟାର ମୁନିଆ ବା ସୂକ୍ଷ୍ମ ଅଗ୍ର ଆମର ବ୍ୟବହାର କଲେ ଆମେ ବାଡ଼େଇଲେ ସେ ସହଜରେ କ'ଣ ହେଲା, କାମ ହେଇପାରିଲା ଆମର। ଏବଂ ଛୁରୀର ତୀକ୍ଷ୍ଣ ଧାର ସାହାଯ୍ୟରେ ଏକ ସେଉ କାଟିବାକୁ ଆମକୁ ସହଜ ହୁଏ। ତୀକ୍ଷ୍ଣ ଧାର କ'ଣ, ସେ ଧାରଟା ପୁରା ପତଳା ଥାଏ, ସେଥିପାଇଁ ଆମକୁ କାଟିବାକୁ ସୁବିଧା ହୁଏ। ସେମିତି କଣ୍ଟାର ମୁନ ଅଗ୍ରଟା କ'ଣ, ସିଏ ବି ପତଳା ଥାଏ, ସେଥିପାଇଁ କାମ କରିବାକୁ ସୁବିଧା ହୁଏ। ବୁଝିପାରିଲ? ନେକ୍ସଟ ଆଗକୁ ଯିବା ପିଲାମାନେ। ଦେଖ ଏଠି ପାଣି କଥା ଦେଇଛି, ହେଲା ଯେ ପାଣିଟା ଆମର ଚାପ ପକାଏ ନା ନାହିଁ, ତରଳ ପଦାର୍ଥ ମଧ୍ୟ ଚାପ ପକାଏ କି? ନିଶ୍ଚିନ୍ତ ଭାବରେ ତରଳ ପଦାର୍ଥ ତୁମର ଚାପ ପକାଏ। ଆର ଗୋଟେ ଉଦାହରଣ ଦେଖିବା, ଆଗକୁ ଅଛି।
ଦେଇଛି ଏଠି ଗୋଟେ ଜିନିଷ ତୁମକୁ କ୍ୱେଶ୍ଚନ୍ ପଚାରିଛି, ତୁମେ ନିଶ୍ଚିନ୍ତ ଭାବରେ ତୁମ ଅଞ୍ଚଳରେ ଜଳ ଯୋଗାଣ ପାଇଁ ବ୍ୟବହୃତ ପାଣି ଟାଙ୍କି ଉଚ୍ଚ ସ୍ଥାନରେ ବା ଘର ଛାତ ଉପରେ ଦେଖିଥିବ। ଏହି ଟାଙ୍କି ଗୁଡ଼ିକ ସର୍ବଦା ଉଚ୍ଚ ସ୍ଥାନରେ କାହିଁକି ରଖାଯାଏ ପଚରାଯାଇଛି। ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଛି, ତରଳ ପଦାର୍ଥ ଚାପ ପକାଏ କି? ହଁ, ଆମର ତରଳ ପଦାର୍ଥ ଚାପ ପକାଏ। କେମିତି ଆମେ ଜାଣିବା? ଏଠି ଗୋଟେ ଆମର ଉଦାହରଣ ଦେଇଛି, ତୁମେ ଏଟାକୁ ବୁଝେଇଲେ ତୁମେ କ୍ଲିୟରଲି ବୁଝିଯିବ। ଦେଖ, ଜଳ ସ୍ତମ୍ଭର ସମାନ ଉଚ୍ଚତା ଆମର ନିଆଯାଇଛି। ଏଠି ଦୁଇଟା ସ୍ତମ୍ଭ ନିଆଯାଇଛି, ଗୋଟେ ସରୁ ସରୁ ପାଇପ୍ ଫାଷ୍ଟ ଦୁଇଟା ନିଆଯାଇଛି। ଦେଖ ପିଲାମାନେ, ସରୁ ନିଆଯାଇଛି, ଦେଖିଲା ବେଳେ ପରି ସମାନ ଲମ୍ବର, ଲମ୍ବାଇ ସମାନ ଥିବ ତାର, ହେଲା, ଲେନ୍ଥ ତାର ଲମ୍ବାଟା ଆମର ସମାନ ଥିବ 25 ସେଣ୍ଟିମିଟରର, କିନ୍ତୁ ଭିନ୍ନ ବ୍ୟାସ ବିଶିଷ୍ଟ। ଭିନ୍ନ ବ୍ୟାସ ମାନେ କ'ଣ? ଗୋଟେ ପତଳା ଥିବ, ଗୋଟେ ମୋଟା ଥିବ। ବ୍ୟାସ ମାନେ ବୁଝିପାରୁଛ ନା ପିଲାମାନେ? ଭାବ ଆ ଭିତର ଏଇଟା କଥା କୁହାଯାଉଛି। ବୃତ୍ତର ବ୍ୟାସ କ'ଣ? ସେଇ ଟାଇପ୍ର ଜିନିଷ। ତ ଏଇଟା ପତଳା, ଏଇଟା କ'ଣ ଆମର ମୋଟା। ତ ଭିନ୍ନ ବ୍ୟାସ ଥିବା ଗୋଟେ ମୋଟା ପାଇପ୍ ଆଉ ଗୋଟେ ପତଳା ପାଇପ୍ ନବ, ହେଲା, ସେଇଟା କୁହାଯାଇଛି ଭିନ୍ନ ବ୍ୟାସ ବିଶିଷ୍ଟ। ଦୁଇଟି ସ୍ୱଚ୍ଛ କାଚ କିମ୍ବା ପ୍ଲାଷ୍ଟିକ ନଳୀ ନିଅ, ଦୁଇଟି ଭଲ ରବର ବେଲୁନ ନିଅ। ରବର ବେଲୁନ ଦୁଇଟା ନେବ, ପ୍ରତ୍ୟେକ ନଳୀର ଗୋଟିଏ ମୁଣ୍ଡରେ ସେଗୁଡ଼ିକୁ କ'ଣ କରିବ? ଏମିତି ଲଗେଇଦେବ, ହେଲା। ତାପରେ କ'ଣ ହେଇଛି? ବର୍ତ୍ତମାନ ଉଭୟ ନଳୀକୁ ସମାନ ସ୍ତର ପ୍ରାୟ ଅଧା ଉଚ୍ଚତା ପର୍ଯ୍ୟନ୍ତ ପାଣିରେ ପୂର୍ଣ୍ଣ କର। ଆଉ ଅଧା ଉଚ୍ଚତା ପର୍ଯ୍ୟନ୍ତ ଏଥିରେ ପାଣି ଭରା ହେଇଛି। ବେଲୁନ ଗୁଡ଼ିକରେ କ'ଣ ପରିବର୍ତ୍ତନ ଦେଖୁଛ? ଦେଖିବ କ'ଣ ବେଲୁନ ଗୁଡ଼ିକ ଫୁଲିଗଲା। ପାଣିଟା ଏପଟେ ପାଣିର ଚାପ ପାଇଁ ବେଲୁନଟା କ'ଣ ହେଇଯିବ ଆମର? ଫୁଲିଯିବ, ହେଲା। ତ ଆମେ କ'ଣ ଏଇ କାର୍ଯ୍ୟରୁ ଅନୁମାନ କଲେ ନା, ତୁମେ ନିଶ୍ଚିତ ଭାବରେ ଦେଖିପାରୁଥିବ ଯେ ଦୁଇଟି ବେଲୁନ ସମାନ ପରିମାଣରେ କ'ଣ ହେଇଯିବେ ଆମର? ଫୁଲିଯିବେ। ଏହା କାହିଁକି ହୁଏ? କାହିଁକି ନା ପାଣିର ଚାପ ପାଇଁ। ତ ସେଇ କଥା ମୁଁ ପୂର୍ବରୁ ପଚାରିଥିଲା ଯେ ତରଳ ପଦାର୍ଥ ଚାପ ଅଛି କି ନା? ହଁ, ଚାପ ଅଛି ତରଳ ପଦାର୍ଥ, ସେଇଟାର ଉଦାହରଣ ଦିଆହେଇଛି ଏଠି, ହେଲା। ତ ଲକ୍ଷ୍ୟ କର ଯେ ଭିନ୍ନ ବ୍ୟାସ ହେତୁ ଦୁଇଟି ନଳୀରେ ପାଣିର ଓଜନ ଭିନ୍ନ, ହେଲା। ଦୁଇଟି ନଳୀରେ ଆମର ଭିନ୍ନ ବ୍ୟାସ ମାନେ କ'ଣ? ଏଇଟା ଆମର ପତଳା ଥିଲା, ଏଇଟା ଆମର ମୋଟା ଥିଲା। ତ ପାଣିର ଓଜନ ଭିନ୍ନ ହେଲେ ବି ଆମର ବେଲୁନଟା ଫୁଲିଲା କାହିଁକି? ପାଣି କାରଣ ସେମ୍ ଥିଲା, ସେମ୍ ଉଚ୍ଚତା ବିଶିଷ୍ଟ ଥିଲା, ନାଇଁ କି? କିନ୍ତୁ ପାଣିର ଓଜନ ଭିନ୍ନ ଥିଲା, ମାନେ ଏଇଥିରେ ଅଧିକ ପାଣି ଥିଲା କମ୍ପାରେଟିଭଲି ଆମର ମୋଟା ଯୋଉଟା ସେଟା ଅଧିକ ପାଣି ଥିବ, ପତଳାରେ ଆମର କମ୍ ପାଣି ଥିବ, ହେଲା। ତଥାପି ଉଭୟ ବେଲୁନ ସମାନ ଭାବରେ ଫୁଲିଯାଆନ୍ତି, କିନ୍ତୁ ଆମର ଉଭୟ ବେଲୁନଟା ଆମର କ'ଣ ହେଇଯିବ? ସମାନ ଭାବରେ ଫୁଲିଯିବେ। କାହିଁକି? ଏହାର ଅର୍ଥ ହେଉଛି ନଳୀରେ ପାଣିର ଓଜନ ବେଲୁନର ଫୁଲିବା ପାଇଁ ଦାୟୀ ହୋଇପାରିବ ନାହିଁ। ଏହା ହୋଇପାରେ କି ଜଳସ୍ତମ୍ଭ ଚାପ ପ୍ରୟୋଗ କରୁଛି। ହଁ, ଆମର ଜଳସ୍ତମ୍ଭ ଦ୍ୱାରା ପଡୁଥିବା ଚାପ ହିଁ ବେଲୁନ ଫୁଲିବା ପାଇଁ ଦାୟୀ, ହେଲା। ବୁଝିପାରିଲ? ଏଠି କିଏ ଚାପ ପ୍ରୟୋଗ କଲା? ଆମର ଜଳସ୍ତମ୍ଭ ଦ୍ୱାରା ଚାପ ପ୍ରୟୋଗ ହେଲା, ହେଲା। ତ ସେଇ ଜଳସ୍ତମ୍ଭଟା ଆମର ଚାପ ପ୍ରୟୋଗ କଲା, ସେଥିପାଇଁ କି ଆମର କ'ଣ ହେଲା? ସେଥିପାଇଁ ସେମାନଙ୍କର ବ୍ୟାସ ଭିନ୍ନ ହୋଇଥିଲେ ମଧ୍ୟ ସମାନ ଜଳ ସ୍ତମ୍ଭ ଉଚ୍ଚତା ବେଲୁନ ଗୁଡ଼ିକ ସମାନ ଭାବରେ କ'ଣ ହୁଅନ୍ତି? ଆମର ଫୁଲିଯାଆନ୍ତି। ବୁଝିପାରିଲ ପିଲାମାନେ? ଯେହେତୁ ଆମେ ଟିକେ ଜଷ୍ଟ ଆଗରୁ ପଢ଼ିଲେ ଯେ ଜଳସ୍ତମ୍ଭର ଉଚ୍ଚତା ପାଇଁ ବେଲୁନ ଗୁଡ଼ିକ ଆମର ସମାନ ଭାବରେ ଫୁଲିଲା ଏଇ ପରୀକ୍ଷାରେ, ତ ନେକ୍ସଟ ତୁମକୁ ଆଉ ଗୋଟେ ପରୀକ୍ଷା କହିଛି, ଯଦି ଆମେ ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି କରିବା ବେଲୁନର ଫୁଲିବାରେ ପରିବର୍ତ୍ତନ ହେବ କି? ନିହାତି ଭାବରେ ବେଲୁନର ଫୁଲିବାରେ ପରିବର୍ତ୍ତନ ହେବ। ଦେଖ, ଜଳସ୍ତମ୍ଭର ଉଚ୍ଚତା ଅନୁସାରେ ତ ଏଠି ଆମର ସ୍ତମ୍ଭର ଉଚ୍ଚତା ଜଳସ୍ତମ୍ଭର ଉଚ୍ଚତା ଅଧିକ ନିଆଗଲା, ଏଠି ତୁମର କମ୍ ନିଆଗଲା। ଦେଖିପାରୁଥିବ ତୁମର ଜଳସ୍ତମ୍ଭର ଉଚ୍ଚତା ଯୋଉଠି ଅଧିକ ନିଆହେଇଛି ବିସ୍ତାରିତ ବେଲୁନଟା ଟିକେ ଅଧିକ ଫୁଲିଛି। ଜଳସ୍ତମ୍ଭର ଉଚ୍ଚତା କମ୍ ନିଆହେଇଛି, ସେଥିପାଇଁ ବେଲୁନଟା ଆମର କମ୍ ଫୁଲିଛି। ବୁଝିପାରିଲ? ତ ଏଠାରେ ତୁମକୁ ସେଇଆ ବୁଝେଇବା ପାଇଁ ଚେଷ୍ଟା କରାଯାଇଥିଲା ଯେ ତୁମର ବେଲୁନଟା ଯୋଉ ଫୁଲୁଛି ସେ ଜଳସ୍ତମ୍ଭର ଉଚ୍ଚତା ଉପରେ ନିର୍ଭର କରୁଛି, ହେଲା। ଦେଖ, ସେଇ କଥା କୁହାଯାଇଛି। ନଳୀର ଜଳସ୍ତମ୍ଭର ଉଚ୍ଚତା ମଧ୍ୟରେ କୌଣସି ସମ୍ପର୍କ ଦେଖୁଛ କି? ତୁମେ ନିଶ୍ଚିନ୍ତ ଦେଖିଥିବ ଯେ ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ପାଇବା ସହିତ ବେଲୁନ ଅଧିକ ଫୁଲିଯାଏ, ଯୋଉଟା ମୁଁ ଆଉ ଟିକେ ପୂର୍ବରୁ ତୁମକୁ କହିଲି, ହେଲା। ତେଣୁ ନଳୀର ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ପାଇବା ସହିତ ନଳୀର ତଳ ଭାଗରେ ଚାପ ମଧ୍ୟ ବୃଦ୍ଧି ପାଏ, ଯାହା ଫଳରେ ବେଲୁନଟି ଅଧିକ ଫୁଲିଯାଏ। ସେଥିପାଇଁ କି ଆମର କ'ଣ ବେଲୁନଟା ଅଧିକ ଫୁଲିଲା, ଯେହେତୁ ନଳୀର ତଳ ଭାଗରେ ଆମର କ'ଣ ଅଧିକ ଚାପ ବୃଦ୍ଧି ପାଇଲା। ତ ପାଣି ଯେତେ ତମେ ପକେଇ ପକେଇ ଚାଲିବ, ନଳୀର ତଳ ଭାଗରେ ଆମର କ'ଣ ବେଶୀ ପ୍ରେସର ପଡ଼ିଲା, ବେଶୀ ଚାପ ପଡ଼ିଲା, ସେଥିପାଇଁ ବେଲୁନଟା ଆମର ଅଧିକା ଫୁଲିଲା, ହେଲା। ତେଣୁ ଆମେ କହିପାରିବା ଯେ ପାତ୍ରରେ ତରଳ ପଦାର୍ଥ ଦ୍ୱାରା ପ୍ରଦତ୍ତ ଚାପ ଏହାର ସ୍ତମ୍ଭର ଉଚ୍ଚତା ଉପରେ ନିର୍ଭର କରେ। ପିଲାମାନେ, ଏଇଟା ମନେ ରଖିବ, ଏଇଟା ଗୋଟେ କୋଶ୍ଚିନ୍ ଯେ ଆମର ତରଳ ପଦାର୍ଥ ପାତ୍ରରେ ଯଦି ଗୋଟେ ତରଳ ପଦାର୍ଥ ଅଛି, ସେ ସବୁବେଳେ ତାର ସ୍ତମ୍ଭର ଉଚ୍ଚତା ଉପରେ ନିର୍ଭର କରେ। ମନେ ରଖିବ ଏଇଟା, ହେଲା। ଏହି କାରଣରୁ ଛାତ ଉପରେ ପାଣି ଟାଙ୍କି ଗୁଡ଼ିକୁ ଉଚ୍ଚତାରେ ରଖାଯାଏ, ଯାହା ଫଳରେ ଟ୍ୟାପରେ ଚାପ ବୃଦ୍ଧି ପାଏ ଓ ଜଳ ଭଲ ଭାବରେ ପ୍ରବାହିତ ହୋଇଥାଏ। ଏଇଥିପାଇଁ ହିଁ ଆମର ପାଣିକୁ ଉପରେ ରଖାଯାଇଥାଏ। ତ ସେତେବେଳେ ତମର ଯେଉଁ କୋଶ୍ଚିନ୍ଟା ପଚାରିଥିଲା, ଏଇ କୋଶ୍ଚିନ୍ର ଆନ୍ସରଟା ବୁଝିବା ପାଇଁ ତୁମକୁ ଚେଷ୍ଟା କରାଗଲା। ବୁଝିପାରିଲ ଏଇଟା? ତୁମେ ନିଶ୍ଚିତ ଭାବରେ ତୁମ ଅଞ୍ଚଳରେ ଜଳ ଯୋଗାଣ ପାଇଁ ବ୍ୟବହୃତ ଟାଙ୍କି ଛାତ ଉପରେ ଥିବାର ଦେଖିଥିବ। ଟାଙ୍କି ଗୁଡ଼ିକ ସର୍ବଦା କାହିଁକି ଉପରେ ଦେଖାଯାଏ? ତ ଏଇଟା ଗୋଟେ କୋଶ୍ଚିନ୍, ଇଏ ବି ତୁମର ପରୀକ୍ଷାରେ ପଡ଼ିପାରିବ। ତ ପିଲାମାନେ, ଏଇଟା ହେଉଛି ତାର ଆନ୍ସର, ହେଲା ଯେ କ'ଣ ସ୍ତମ୍ଭର ଉଚ୍ଚତା ଉପରେ ନିର୍ଭର କରେ। ପାତ୍ରରେ ଥିବା ଯେକୌଣସି ତରଳ ପଦାର୍ଥ ସବୁବେଳେ ତା ସ୍ତମ୍ଭର କେତେ ଉଞ୍ଚାରେ ସେ ଅଛି ତା ଉପରେ ସବୁବେଳେ ନିର୍ଭର କରେ। ସେଥିପାଇଁ ଯଦି ଆମେ ପାଣିକୁ ଉପରେ ରଖିଲା, ତାହେଲେ ସେ ଭଲ ଭାବରେ ତଳକୁ ବହିବାରେ, ପ୍ରବାହ ହେବାରେ ଆମକୁ ସାହାଯ୍ୟ କରେ। ସେଇଥିପାଇଁ ହିଁ ରଖାଯାଏ ଉପରେ। ଠିକ ଅଛି। ଆଉ ଗୋଟେ ତୁମକୁ କହିଛି ତଳେ, ମନେକର ତୁମେ ଏକ 3 ମହଲା ବିଶିଷ୍ଟ କୋଠାର ଦ୍ୱିତୀୟ ମହଲାରେ ରହୁଛ ଏବଂ ଉପର ମହଲାର ଛାତ ଉପରେ ଏକ ପାଣି ଟାଙ୍କି ରଖାଯାଇଛି। ତୁମେ କିମ୍ବା ପ୍ରଥମ ମହଲାରେ ଥିବା ତୁମର ବନ୍ଧୁ କୌଣସି ଅଧିକ ଚାପରେ ଟ୍ୟାପ୍ ପାଣି ପ୍ରବାହିତ ହେଉଥିବା ଅନୁଭୂତ କରିବ କି? କାରଣ ଦିଅ, ପଚରାଯାଇଛି। ତ ପିଲାମାନେ, କୋଶ୍ଚିନ୍ ଆନ୍ସରଟା ତୁମର କ'ଣ? ହଁ, ନିହାତି ଭାବରେ ଆମର କ'ଣ ଅନୁଭୂତ ହବ, ନାଇଁ କି? କାହିଁକି ଅନୁଭୂତ ହବ? କାହିଁକି ନା ଆମେ ଜାଣିଲେ ଉଚ୍ଚତାରେ ବା ଆମର ଅଧିକ ଉଚ୍ଚରେ ଯଦି ପାଣିଟା ଅଛି, ତାହେଲେ ସେତେବେଳେ ତୁମେ କ'ଣ ପ୍ରଥମ ମହଲା କିମ୍ବା ତୁମ ବନ୍ଧୁ କ'ଣ ଅଧିକ ଚାପ ଅନୁଭୂତ କରିବେ। ତ ପ୍ରଥମ ମହଲା କଥା କହିଛି, ପାଣି ଟାଙ୍କିଟା ଆମର ଯେହେତୁ ତୃତୀୟ ମହଲାରେ ଅଛି, ହେଲା, ତ ପୁରା ଉପରେ, ତାହେଲେ ଆମର କ'ଣ ନିହାତି ଭାବରେ ତୁମକୁ ଅନୁଭୂତ ହେବ। କାହିଁକି ନା ଉଚ୍ଚତା ଉପରେ ନିର୍ଭରଶୀଳ। ଯେହେତୁ ଉଚ୍ଚତାରେ ଅଛି, ଚାପର କାରଣ କ'ଣ? ଉଚ୍ଚତା ହେବ। ଚାପର କାରଣ ଆମର ପ୍ରଥମ କାରଣ ଉଚ୍ଚତା ବା ଅଧିକ ଦୂରରେ ଅଛି। ତାପରେ ଆମେ ଜାଣିଛେ କ'ଣ ଆମର ଯେକୌଣସି ତରଳ ପଦାର୍ଥର ତାର କ'ଣ ସେ ଆମର ଚାପ ପକାଏ, ଆଉ ତଳେ ବି ଆମର ମାଧ୍ୟାକର୍ଷଣ ବଳ ଅଛି। ସେଥିପାଇଁ ବି ଏଇ ସବୁ ଯାକ କାରଣ ଆମର ହେଇପାରିବ। ବୁଝିପାରିଲ? ନେକ୍ସଟ ଆଗକୁ ଯିବା। ତ କହିଛି ଆମର କ'ଣ ତରଳ ପଦାର୍ଥ ପାତ୍ରର କାନ୍ଥ ଉପରେ ମଧ୍ୟ ଚାପ ପକାଇଥାଏ, ସେ ବିଷୟରେ ଆଲୋଚନା କରିବା। ଦେଖ, ନିହାତି ଭାବରେ ଆମର ତରଳ ପଦାର୍ଥଟା ତାର କାନ୍ଥ ଉପରେ ଚାପ ପକାଏ। ଏଇଟା ଆମେ ଜାଣିବା କେମିତି ନା ଗୋଟେ ଉଦାହରଣ ଦେଇଛି ଦେଖ। ଏକ ବ୍ୟବହୃତ ପ୍ଲାଷ୍ଟିକ ବୋତଲ ନିଅ, ଯେମିତି ଏଠି ଦେଖାଯାଇଛି। ଏହାର ଟିପି କାଢ଼ି ଦିଅ। ଏକ ଛୁଞ୍ଚି କିମ୍ବା କଣ୍ଟା ବ୍ୟବହାର କରି ଏହା ଚାରିପାର୍ଶ୍ୱରେ କ'ଣ କରିବ? ତଳ ପାଖରେ ଛୋଟ ଛୋଟ ଛିଦ୍ର ବା କଣା କରିଦେବ। ନିଶ୍ଚିନ୍ତ କର ଯେ ଛିଦ୍ର ଗୁଡ଼ିକ ଏମିତି ହେଇଛି ଚିତ୍ରରେ ଦେଲା ଭଳି ଛୋଟ ଛୋଟ ଆଉ ସମାନ ଉଚ୍ଚତାରେ ଥିବ, ହେଲା। ଯଦି ତୁମକୁ ଛିଦ୍ର କରିବାକୁ କଷ୍ଟ ମନେ ହୁଏ, ତେବେ ତୁମେ ଛୁଞ୍ଚିକୁ ସାମାନ୍ୟ ଗରମ କରିକି ବି ତୁମେ ଯେହେତୁ ପ୍ଲାଷ୍ଟିକଟା ଆରାମସେ ତୁମେ କଣା କରିଦେଇ ପାରିବ। ଛିଦ୍ର ଗୁଡ଼ିକୁ ଏକ ଟେପ୍ ଦ୍ୱାରା ବନ୍ଦ କରି ବୋତଲରେ ପାଣି ଭର୍ତ୍ତି କର। ଏବେ ଏକା ସମୟରେ ସମସ୍ତ ଛିଦ୍ରରୁ ଟେପ୍କୁ କ'ଣ କରିବ? ବାହାର କରିଦେବ। ତୁମେ କ'ଣ ଦେଖୁଛ? ଏକା ସମୟରେ ଛିଦ୍ରକୁ ବାହାର କରିଦେଲେ ଆମର ପାଣି ଗୁଡ଼ା କ'ଣ ବାହାରି ଆସିବ ଛିଦ୍ରରୁ। ତ ଏଇଠୁ ଆମେ କ'ଣ ଜାଣିଲେ ଯେ ତରଳ ପଦାର୍ଥଟା ତାର କାନ୍ଥ ଉପରେ, ମାନେ କାନ୍ଥ ମାନେ ଏଇ କାନ୍ଥ କଥା କୁହାଯାଉଛି, ହେଲା, ମାନେ ପାଣିଟା ଏଇ କାନ୍ଥ ଉପରେ ଆମର ଚାପ ପକଉଛି ବୋଲି ସେଥିପାଇଁ ତୁମେ କଣା କଲ, ସେଥିପାଇଁ ଛିଦ୍ର ବାଟେ ବାହାରି ଆସିଲା ପାଣି। ବୁଝିପାରିଲ? ତ ସେ କଥା କୁହାହେଲା, ତୁମେ ବୋତଲର ପାର୍ଶ୍ୱରେ ଥିବା ଛିଦ୍ର ଦେଇ ପାଣି ବାହାରକୁ ପ୍ରବାହିତ ହେବାର ନିହାତି ଦେଖୁଥିବ। ଏହି ପର୍ଯ୍ୟବେକ୍ଷଣରୁ ତୁମେ କ'ଣ ଜାଣିଲ ନା ଆମେ ଏହା ଜାଣିଲେ ଯେ ପାଣି ପାତ୍ରର ପାର୍ଶ୍ୱରେ ମଧ୍ୟ ଚାପ ପ୍ରୟୋଗ କରିଥାଏ। ମନେ ରଖିବ ଏଇଟା, ହେଲା। ତେଣୁ ଆମେ ଏହି ସିଦ୍ଧାନ୍ତ ପାଇପାରିବା ଯେ ତରଳ ପଦାର୍ଥ କେବଳ ତଳ ଭାଗ ନୁହେଁ, ବରଂ ଏହାର ପାର୍ଶ୍ୱରେ ମଧ୍ୟ ଚାପ ପ୍ରୟୋଗ କରିଥାଏ। କେବଳ ସେ ତଳେ କରିବ ନାହିଁ, ତମେ ତ ଏଠି ବି ତ ଚାପ ପ୍ରୟୋଗ କରୁଛି ନା, ଏଠି ତ ଚାପ ପ୍ରୟୋଗ କରୁଛି, ତା ସାଇଡ୍ରେ ବି ସେ ତରଳ ପଦାର୍ଥ ଆମର ଚାପ ପ୍ରୟୋଗ କରୁଛି, ସେଇ କଥା କୁହାଗଲା।
ଯେ ଏହାର ପାର୍ଶ୍ୱରେ ମଧ୍ୟ ଚାପ ପ୍ରୟୋଗ କରେ। ପ୍ରକୃତରେ ତରଳ ପଦାର୍ଥ ସବୁ ଦିଗରେ ଚାପ ପ୍ରୟୋଗ କରେ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ତରଳ ପଦାର୍ଥ ଯେକୌଣସି ପାତ୍ର ଭିତରେ, ଆବଦ୍ଧ ପାତ୍ରରେ ଥାଉ ନା କାହିଁକି, ସେ ସବୁ ଦିଗକୁ ତାର ଚାପ ପ୍ରୟୋଗ କରିଥାଏ। ଅର୍ଥାତ୍ ଆମର ଏ ବୋତଲରେ ଏମିତି ପାଣି ଅଛି ନା, ଏ ପାଣିଟା ଆମର ସବୁ ଆଡ଼କୁ ଚାପ ପ୍ରୟୋଗ କରୁଛି। ଇଆଡ଼କୁ ବି କରୁଛି, ଇଆଡ଼କୁ ବି କରୁଛି, ଇଆଡ଼କୁ ବି କରୁଛି, ଇଆଡ଼କୁ ବି କରୁଛି, ସବୁ ଦିଗକୁ ଆମର ଚାପ ପ୍ରୟୋଗ କରୁଛି। କ୍ଲିଅର? ସେଇ କଥା କୁହାଗଲା। ନେକ୍ସଟ ଆମେ ପଢ଼ିବା, ଦେଖ ଦିଆଯାଇଛି, ଆଉ ଗୋଟେ ଜିନିଷ ପଢ଼ିବା। ଦେଖ, ତୁମେ କେବେ ଜାଣିଛ କି, ପଚରାଯାଇଛି ତୁମମାନଙ୍କୁ ଯେ ନଦୀ ବନ୍ଧ କଥା କୁହାଯାଇଛି ଏଠି। ନଦୀ ବନ୍ଧର ଆମର ଯୋଉ ତଳ ଦେଶ ଥାଏ, ହେଲା, ମାନେ ତା ଆଧାର, ଏଇ ଜାଗା କଥା କୁହାଯାଉଛି, ନଦୀ ବନ୍ଧର ତଳ ପର୍ସନ ହେଲା। ଏଇଟା ଆକ୍ଚୁଆଲି ଏଇ ଜାଗା କଥା କୁହାଯାଉଛି, ଯୋଉ ତୀର ଚିହ୍ନ ମରା ହେଇନି ପିଲାମାନେ, ନଦୀ ବନ୍ଧର ତଳ ଜାଗା। ତ ନଦୀ ବନ୍ଧର ତଳ ଜାଗାଟା ଆମର ଅଧିକା ଓସାରିଆ ହେଇଥାଏ କମ୍ପାରେଟିଭଲି ଆମର ନଦୀ ବନ୍ଧର ଉପର ଅପେକ୍ଷା, ହେଲା। ତ ତା ତଳ ଜାଗାଟା ଅଧିକ ଓସାରିଆ ହେଇଥାଏ। କାରଣ କ'ଣ ନା ତଳ ଜାଗାରେ ଆମର ଅଧିକ ପାଣି ଆସିକି ପାଣିର ଚାପ ଅଧିକ ପଡ଼େ, ତ ଅଧିକା ବାଡ଼େଇ ହୁଏ। ସେଟାକୁ ଓସାରିଆ କରିବାର କାରଣ କ'ଣ ନା ସେଟା ଅଧିକା ଶକ୍ତ ହବ, ଯାହାଫଳରେ କି କ'ଣ ତଳ ଭାଗରେ ପଡୁଥିବା ଆନୁଭୂମିକ ଜଳଚାପକୁ, ମାନେ ଡାଇରେକ୍ଟ ଆମର ହରାଇଜେଣ୍ଟାଲି ଏମିତି ଯୋଉ ଏଇ ଏମିତି ଆମର ଯୋଉ ଆସୁଛି ପାଣିଟା, ଏଟାକୁ ହରାଇଜେଣ୍ଟାଲି କୁହାଯାଉଛି, ହେଲା। ହରାଇଜେଣ୍ଟାଲି ଯୋଉ ଆମର ଆନୁଭୂମିକ ମାନେ ଭୂମିକୁ ସମାନ୍ତର ଭାବରେ, ଏମିତି ଭୂମି ଏଇଟା ତ ସମାନ୍ତର ଭାବରେ ଯୋଉ ଜଳଚାପଟା ଆମର ଏମିତି ଆସିକି ବାଡ଼େଇ ହେଉଛି, କାହା ଦେହରେ? ଆମର ନଦୀ ବନ୍ଧ ଦେହରେ ବାଡ଼େଇ ହେଉଛି। ବୁଝିପାରୁଛ ନା ନାଇଁ ପିଲାମାନେ? ତ ଏଇଟାକୁ ହିଁ ଆନୁଭୂମିକ ଭାବରେ ଯୋଉ ପାଣିଟା ଆସିକି ନଦୀ ବନ୍ଧ ଦେହରେ ବାଡ଼େଇ ହେଉଛି, ସେଇ କଥା କୁହାହେଉଛି। ତ ପାଣିଟା ଆସିକି ଯଦି ଏଇଠି ବାଡ଼େଇ ହେଉଛି, ତ ଏ ତଳ ଜାଗାଟାକୁ ଆମର ଓସାର କରାହେଇଥିବ ନିହାତି ଭାବରେ। ତ ଓସାର କରାହେଲା ହେଲେ କ'ଣ ହବ ନା ବନ୍ଧରେ ସଂରକ୍ଷିତ ପାଣି ଜଳସ୍ତରର ଉଚ୍ଚତା ଯୋଗୁଁ ବନ୍ଧର ପାର୍ଶ୍ୱ କାନ୍ଥରେ ଆନୁଭୂମିକ ଭାବରେ ଏବଂ ଚଟାଣରେ ଭୂଲମ୍ବ ଭାବରେ ଚାପ ପ୍ରୟୋଗ କରିଥାଏ, ହେଲା। ତ ଆନୁଭୂମିକ ଭାବରେ ଆଉ ଭୂଲମ୍ବ ଭାବରେ ସେ ଚାପ ପ୍ରୟୋଗ କରିଥାଏ। ସେଥିପାଇଁ କି ଆମର କ'ଣ ନଦୀବନ୍ଧର ଆମର ତଳ ଦେଶଟା ଓସାରିଆ ହେଇଥାଏ ବା ପ୍ରଶସ୍ତ ହୋଇଥାଏ। ଏଠି ବି ଗୋଟେ କୋଶ୍ଚିନ୍ ଆସିଲା ପିଲାମାନେ, ନଦୀବନ୍ଧର ତଳ ଦେଶ ବା ଆଧାର ଉପରିଭାଗ ଅପେକ୍ଷା କାହିଁକି ପ୍ରଶସ୍ତ? ତ ତୁମେ କାରଣଟା ଏଇଠୁ ଆରମ୍ଭ କରି ଏ ଯାଏଁ ତୁମେ ଲେଖିପାରିବ, ଠିକ ଅଛି। ତାପରେ ଦେଖ, ଭୂ ସମାନ୍ତର ଭାବେ କାର୍ଯ୍ୟ କରୁଥିବା ଚାପ ଏହାର ତଳ ପାଖରେ ବହୁତ ଅଧିକ, ତେଣୁ ଚାପକୁ ସହ୍ୟ କରିବା ପାଇଁ, ମାନେ ସହିବା ପାଇଁ ବନ୍ଧର ତଳ ଦେଶକୁ ପ୍ରଶସ୍ତ କରାଯାଏ। ଇଏ ବି ଗୋଟେ ଦି ଲାଇନର କାରଣ। ତୁମେ ଆକୁ ବି ଚାହିଁଲେ ତୁମେ ସେ କୋଶ୍ଚିନ୍ ଆନ୍ସର, ଆର ଆନ୍ସରଟାକୁ ବି ତୁମେ ଏଟାକୁ ବି ଲେଖିପାରିବ। ବୁଝିପାରିଲ? ମୁଁ ତୁମକୁ ଅଲରେଡ଼ି ବୁଝେଇ ସାରିଲିଣି। ଯେହେତୁ ଆମର ପାଣିଟା ଆସିକି କ'ଣ ତଳ ଦେଶରେ ଅଧିକ ବାଜୁଛି, ସେଥିପାଇଁ କି ଆମର କ'ଣ ତଳଟାକୁ ବେଶୀ ଓସାରିଆ କରାଯାଇଛି, ଯେମିତିକି ସେ ସହିପାରିବ ପାଣିଟାକୁ। ଠିକ ଅଛି। ତାପରେ ଦେଖ ଦେଇଛି ବାୟୁ ଦ୍ୱାରା ପଡୁଥିବା ଚାପ। ଯେମିତି ଆମେ ପୂର୍ବରୁ ଜଳ ଦ୍ୱାରା ଜଳଟା ଚାପ ପକେଇ ପାରୁଛି ବା ଜଳ ଦ୍ୱାରା ବିଭିନ୍ନ ପ୍ରକାର ଚାପ ପଡୁଛି, ଆମେ ବହୁତ ଗୁଡ଼େ ଉଦାହରଣ ଦେଖିକି ଆସିଲେ। ତ ପିଲାମାନେ, ଆଉ ଟିକେ କଥା ଏଠି ଭାବ, ଯଦି ପାଣିର ଚାପ ଅଧିକା ହେଇଗଲା, ଯେ ପାଣି ଅଧିକ ଜୋରରେ ଆସିକି ବାଡ଼େଇ ହେଲା ନଦୀ ବନ୍ଧରେ, ତାହେଲେ କ'ଣ ହବ? ଇଏ ବି ଭୁଷୁଡ଼ି ଯିବାର ବି ସମ୍ଭାବନା ଅଛି। ତ ସେଥିପାଇଁ ହିଁ ଆକୁ ପୁରା ଶକ୍ତ କରାଯାଇଛି, ଯାହାଫଳରେ କି କ'ଣ ପାଣି ବାଜିଲେ ବି ସେ କ'ଣ ରହିଯିବ। ବୁଝିପାରିଲ? ତ ସେଇଥିରୁ ଆମେ ଜାଣିଥିଲେ ଜଳର ଚାପ ଅଛି ବୋଲି। ତ ଏଠି ଆସିଲେ ଆମେ ବାୟୁ ଦ୍ୱାରା ପଡୁଥିବା ଚାପ। ବାୟୁର ବି ନିର୍ଦ୍ଦିଷ୍ଟ ଚାପ ଅଛି, ବାୟୁ ବି ଚାପ ପକାଏ। ତ ସେଇ କଥାଟା କେମିତି ପକଉଛି, ସେ ଗୋଟେ ଉଦାହରଣ ଦେଇଛି, ଆମେ ବୁଝିବା। ଦେଖ, ଆମେ ପୂର୍ବରୁ ଜାଣୁ ଯେ ବାୟୁ ଆମ ଚାରିପାଖରେ ଅଛି। ପୃଥିବୀକୁ ଘେରି ରହିଥିବା ବାୟୁକୁ ଆମର କ'ଣ କୁହାଯାଏ? ବାୟୁମଣ୍ଡଳ କଥା ତୁମେ ଜାଣିଛ। ବାୟୁମଣ୍ଡଳ ବାୟୁରେ ଯବକ୍ଷାରଜାନ, ଅମ୍ଳଜାନ, ଆର୍ଗନ ବିଭିନ୍ନ ପ୍ରକାର ଗ୍ୟାସ୍ ଆମର କ'ଣ ମିଶି ହେଇକି ଥାଏ, ଅନ୍ୟାନ୍ୟ ଗ୍ୟାସ୍ ସବୁ। ବାୟୁମଣ୍ଡଳ ପୃଥିବୀ ପୃଷ୍ଠରୁ ଅନେକ କିଲୋମିଟର ପର୍ଯ୍ୟନ୍ତ କ'ଣ ହେଇଛି? ଉପରକୁ ବ୍ୟାପିଛି ନା ନାଇଁ? ତ ଏଇଥିରୁ ଆମେ ଗୋଟେ ପର୍ଯ୍ୟବେକ୍ଷଣ ଦେଇଛି, ତୁମେ ଅନ୍ୱେଷଣ କଲେ ଦେଖିଲେ, ପରୀକ୍ଷା ଦେଖିଲେ ତୁମେ ଜାଣିପାରିବ ଯେ ଆମ ବାୟୁଟା ବି ଚାପ ପକାଏ। ଦେଖ, କହିଛି ଏକ କାଗଜ ପ୍ଲେଟ୍ ନିଅ, ଏଭଳିଆ ହେଲା। ତ କାଗଜ ପ୍ଲେଟ୍ ନିଅ, ଏହାକୁ ଓଲଟା କର ଏବଂ ଚିତ୍ର 6.9 କରେ ଏଇ ଚିତ୍ରରେ ଦର୍ଶାଯାଇଥିବା ପରି ଏଥିରେ ଏକ କାଠି ଲଗାଅ, ଏହାକୁ ସମତଳ ପୃଷ୍ଠରେ ରଖ। କାଠି ଲଗାଇବ, ଏହାକୁ ସମତଳ ପୃଷ୍ଠ, ସମାନ ପୃଷ୍ଠରେ ଗୋଟେ ରଖିବ। ତ ପ୍ରାୟ 70 ସେଣ୍ଟିମିଟର 56 ସେଣ୍ଟିମିଟର ଆକାରର ଦୁଇଟି ସମାନ ଚାର୍ଟ କାଗଜ ନିଅ। ଗୋଟିଏ ସିଟ୍ କାଗଜକୁ ଦୁଇ ଭାଗ ଏବଂ କେନ୍ଦ୍ରରେ ଏକ ଛିଦ୍ର କର, ଯେପରି ଏହା ମଧ୍ୟ ଦେଇ କାଠିଟି ବାହାରି ପାରିବ। ହେଲା, ତା ମଧ୍ୟ ଦେଇକି କାଠିଟି ଯେମିତି ବାହାରି ପାରିବ ସେମିତି ତୁମେ ରଖିବ। ତାପରେ ଚିତ୍ର 6.9 ଖରେ ଦେଖାଯାଇଥିବା ପରି ଓଲଟା କାଗଜ ପ୍ଲେଟ୍ ଉପରେ ଦୁଇ ଭାଙ୍ଗ ସିଟ୍ ରଖ। ବର୍ତ୍ତମାନ କାଠିଟି ବ୍ୟବହାର କରି ଦୁଇ ଭାଙ୍ଗ ସିଟ୍ ସହିତ ଆଚ୍ଛାଦିତ କାଗଜ ପ୍ଲେଟ୍ ଉଠାଇବାକୁ ଚେଷ୍ଟା କର, ଯେମିତି ଏଠି କରାଯାଇଛି। ଏହା ଉଠାଇବା ପାଇଁ କେତେ ବଳ ଆବଶ୍ୟକ ତାହା ଦେଖ। ଏବେ ଦୁଇ ଭଙ୍ଗା ସିଟ୍ ସ୍ଥାନରେ ଦ୍ୱିତୀୟ ଖୋଲା ଚାର୍ଟ ପେପର ରଖ। କାଠି ବ୍ୟବହାର କରି ଚାର୍ଟ ପେପରର କେନ୍ଦ୍ରରେ ଏକ ଛିଦ୍ର କର। ପୁଣି କାଠିକୁ ବ୍ୟବହାର କରି ଚାର୍ଟ ପେପର ଏଠି ନିଆଯାଇଛି, ପୁଣି ଛିଦ୍ର କରାଯାଇଛି ଚିତ୍ର ଭଳି, ଏଇ ଚିତ୍ର ଭଳି। ହେଲା, ମଝିରେ ଛିଦ୍ର କରାଇନି। ତାପରେ ଦେଖାଯାଇଥିବା ପରି ଚାର୍ଟ ପେପର ସହିତ କାଗଜ ପ୍ଲେଟ୍ ପୁଣି କ'ଣ କରିବ? ଘୋଡ଼େଇବ। ପୁଣି ଥରେ କାଗଜ ପ୍ଲେଟ୍ ଉଠାଅ ଏବଂ ଏହା କରିବାରେ ଆବଶ୍ୟକ ବଳ ଅନୁଭବ କରୁଛ। ଏଥିରେ ତୁମେ କ'ଣ ଦେଖିବ ନା କେଉଁ କ୍ଷେତ୍ରରେ ଉଠାଣ ସହଜ ହେଉଛି, ମାନେ ତୁମେ ଉଠାଇବାକୁ ସହଜ ହେଉଛି, ଦୁଇ ଭାଙ୍ଗ ଚାର୍ଟ ପେପର କିମ୍ବା ଖୋଲା ଥିବା ଚାର୍ଟ ପେପର ନା ଘୋଡ଼ା ହୋଇଥିବା କାଗଜ ପ୍ଲେଟ୍। ତ ତମକୁ ତିନିଟା କେସ୍ ଯେଉଁ ପଚାରିଥିଲା, କ, ଖ ଆଉ ଗରେ, ତ ଏ ତିନିଟା କେସ୍ରେ ତୁମକୁ କୋଉଟା ସହଜ ହବ ଉଠେଇବା ପାଇଁ ପଚରାଯାଇଛି। ବୁଝିବା। ଦେଖ, ତୁମେ ଦେଖିବ ଯେ ଦୁଇ ଭାଙ୍ଗ ଚାର୍ଟ ପେପର ଅପେକ୍ଷା ଖୋଲା ଚାର୍ଟ ପେପର ଦ୍ୱାରା ଆଚ୍ଛାଦିତ କାଗଜ ପ୍ଲେଟ୍ ଉଠାଇବା ପାଇଁ ଆମର ଅଧିକ ବଳ ଆବଶ୍ୟକ ପଡ଼ିବ। ଯୋଉଟା ଖୋଲା ହେଇଥିବ କାଗଜଟା, ସେଟା ଆମକୁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। କାରଣ କ'ଣ? ବାୟୁର ଚାପ ପାଇଁ। ହେଲା, ଦେଖ, ସେ କଥା କୁହାଯାଇଛି, ଆଗକୁ ବୁଝିବା। ଯେତେବେଳେ ଆମେ କାଗଜ ପ୍ଲେଟ୍କୁ ଖୋଲା ଚାର୍ଟ ପେପରରେ ଘୋଡ଼େଇ ଦେଉ, ସେତେବେଳେ ଆବରଣ ସିଟ୍ର କ୍ଷେତ୍ରଫଳ ବୃଦ୍ଧି ପାଏ। କାଗଜ ପ୍ଲେଟ୍କୁ ଉଠାଇବା ପାଇଁ ଆବଶ୍ୟକ ଆମର ବଳ ବୃଦ୍ଧି ପାଏ। ଧ୍ୟାନ ଦିଅ ଯେ ଆବରଣ ସିଟ୍ର ଓଜନ ପରିବର୍ତ୍ତନ ହୋଇନଥାଏ। ଏଥିରୁ ତୁମେ କ'ଣ ଅନୁମାନ କରିପାରିବ ଯେ ଆମେ ପର୍ଯ୍ୟବେକ୍ଷଣରୁ ଅନୁମାନ କରିପାରିବା ଯେ ବାୟୁର ଆବରଣ ସିଟ୍ ଉପରେ ବଳ ପ୍ରୟୋଗ କରେ। ଏଇଆ ତମକୁ ସେତେବେଳୁ ସେ ବୁଝେଇବାକୁ ଚେଷ୍ଟା କରାଯାଉଥିଲା। ମୁଁ ତୁମକୁ ଅଲରେଡ଼ି କହିସାରିଲିଣି, ବାୟୁଟା ସେତେବେଳେ ଆମର କ'ଣ ଚାପ ପ୍ରୟୋଗ କରେ ବୋଲି। ସେଥିପାଇଁ ତାଙ୍କୁ ସବୁ ଉଠାଇବାକୁ ତମକୁ କ'ଣ ହେଲା? କଷ୍ଟ ହେଲା। କିନ୍ତୁ ଏଇଟା ଉଠାଇବାକୁ ତମକୁ କ'ଣ ହେଲା? ସହଜ ହେଲା। ଯାହା କାଗଜ ପ୍ଲେଟକୁ ଉଠାଇବାକୁ କଷ୍ଟ କରିଦିଏ। ଅଧିକାନ୍ତୁ ଆବରଣ ସିଟ୍ର କ୍ଷେତ୍ରଫଳ ବୃଦ୍ଧି ସହିତ ଏହି ବଳ ଆମର ବୃଦ୍ଧି ପାଏ। ଯେତେବେଳେ କ୍ଷେତ୍ରଫଳ ବୃଦ୍ଧି ପାଇବ, ବାୟୁର ବଳଟା ସେତେବେଳେ ବୃଦ୍ଧି ପାଇବ। କ୍ଷେତ୍ରଫଳ କମିଗଲେ ବାୟୁର ବଳର କମିଯିବ, ମାନେ ପଡ଼ିବାଟା କମିଯିବ କମ୍ପାରେଟିଭଲି ତୁମର ତା ଅପେକ୍ଷା। ହେଲା, ତ ସେଇ କଥା କୁହାଗଲା। ଏହାର ଅର୍ଥ ହେଉଛି ବାୟୁ କାଗଜ ପ୍ଲେଟ୍ ଉପରେ ଏକ ବଳ ପ୍ରୟୋଗ କରୁଛି, ଯାହା ଏହାକୁ ଆବରଣ କରୁଥିବା ସିଟ୍ର କ୍ଷେତ୍ରଫଳ ବୃଦ୍ଧି ପାଇବା ସହିତ ବୃଦ୍ଧି ପାଏ। ଯେହେତୁ ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳ ହେଉଛି ଚାପ। ଏକଥା ଆମେ ପୂର୍ବରୁ ପଢ଼ିକି ଆସିଛେ। ଚାପ କ'ଣ? ପ୍ରତି ଏକକ କ୍ଷେତ୍ରଫଳ, ମାନେ ଛୋଟ ଜାଗାରେ ବି ଯଦି ଗୋଟେ ବଳ କାମ କରୁଛି, ତାହେଲେ ଆମେ ତାକୁ ଚାପ ବୋଲି କହିପାରିବା। ହେଲା, ଆମେ ସିଦ୍ଧାନ୍ତ ନେଇପାରିବା ଯେ ବାୟୁ କାଗଜ ସିଟ୍ ଉପରେ ଚାପ ପ୍ରୟୋଗ କଲେ ପ୍ରକୃତରେ ବାୟୁ ସମସ୍ତ ବସ୍ତୁ ଉପରେ ଚାପ ପ୍ରୟୋଗ କରେ। ତ ସିଧା କଥା, ଗୋଟିଏ ଲାଇନରେ ତମେ ଏତିକ ଜିନିଷରୁ ବୁଝିପାରିବ ଯେ ଆମର ବାୟୁର ନିର୍ଦ୍ଦିଷ୍ଟ ଚାପ ଅଛି, ବାୟୁ ବି ଆମର ଚାପ ପକାଏ। ଆଉ କେତେବେଳେ ବାୟୁର ଚାପ ଅଧିକା ହେବ ନା ଯେତେବେଳେ କ୍ଷେତ୍ରଫଳ ବୃଦ୍ଧି ପାଇବ। କ୍ଷେତ୍ରଫଳ ବୃଦ୍ଧି ହେଲେ ଆମର ବାୟୁର ଚାପ ବି ବୃଦ୍ଧି ପାଇବ। ଆଉ ଯଦି ବାୟୁର ଚାପ ବୃଦ୍ଧି ପାଇଲା, ତାହେଲେ ଆମକୁ ଉଠାଇବାକୁ କଷ୍ଟ ହେବ ଜିନିଷଟା, ତାମାନେ ବଳ ବି ବୃଦ୍ଧି ପାଇବ ଇଭେଞ୍ଚୁଆଲି, ନା ନାଇଁ? ତ ବାୟୁର ଚାପ ବୃଦ୍ଧି ପାଇଲେ ଆମ ସରି, ଆମର କ୍ଷେତ୍ରଫଳଟା ବୃଦ୍ଧି ପାଇଲେ ଆମର ବାୟୁର ଚାପ ବି ବୃଦ୍ଧି ପାଇବ, ବଳ ବି ତୁମକୁ ଅଧିକା ଲାଗିବ। ହେଲା, ତ ସେଇ ଜିନିଷ କୁହାଗଲା। ଯଦି କ୍ଷେତ୍ରଫଳ କମିଲା, ତାହେଲେ ଆମର କ'ଣ ବାୟୁର ଚାପ ବି କମିବ ଆଉ ତୁମର ବଳ ବି କମ୍ ଲାଗିବ। ହେଲା, ତ ଆମ ଚାରିପାଖରେ ଥିବା ବାୟୁ ଦ୍ୱାରା ପ୍ରଯୁକ୍ତ ବଳକୁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ଏଇଟା ଗୋଟେ କୋଶ୍ଚିନ୍, ବାୟୁମଣ୍ଡଳୀୟ ଚାପ କାହାକୁ କୁହାଯାଏ? ପିଲାମାନେ, ଏଇଟା ମନେ ରଖିବ। ତୁମେ ଜାଣିଛ ବାୟୁମଣ୍ଡଳରେ ଆମର କ'ଣ ବାୟୁ ଭରି ରହିଛି, ସେଥିପାଇଁ ତ ତା ନାଁ ବାୟୁମଣ୍ଡଳ, ନା ନାଇଁ? ତ ଯଦି ବାୟୁ ଭରି ରହିଛି, ତ ତାର ନିର୍ଦ୍ଦିଷ୍ଟ ଚାପ ବି ଥିବ। ସେଟା ସିନା ତମକୁ ଜଣା ପଡୁନି, ତମେ ଜାଣିପାରୁନ ମାନେ ନୁହଁ ଯେ ସେଟା ନାହିଁ, ନା ନାଇଁ? ତ ଆମ ଚାରିପାଖରେ ଥିବା ବାୟୁ ଦ୍ୱାରା ପ୍ରଯୁକ୍ତ ଚାପକୁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ତାକୁ ଇଂଲିଶରେ ଆମେ ଆଟମସ୍ଫିୟରିକ୍ ପ୍ରେସର ବି କହିଥାଉ। ଏଟାକୁ ମନେ ରଖିବ। ନେକ୍ସଟ, ତୁମେ ନିଶ୍ଚିନ୍ତ ଭାବରେ ଅନୁଭବ କରିଥିବ ଯେ ଯେତେବେଳେ ତୁମେ ଏକ ବେଲୁନକୁ ଫୁଙ୍କ, ସେତେବେଳେ ଏହା କ'ଣ ହେଇଯାଏ? ଫୁଲିଯାଏ। ଏହା କାହିଁକି ହୁଏ? ବାୟୁର ଚାପ ପାଇଁ। ବାୟୁ ତା ଭିତରେ ଭର୍ତ୍ତି ହୁଏ ଆଉ ବେଲୁନର ଯେଉଁ ପୃଷ୍ଠ ରହିଲା ବା ତା ଭିତରର ଯେଉଁ କାନ୍ଥ ରହିଲା, ବେଲୁନର ସାଇଡ୍ ଗୁଡ଼ାକ, ଆଉ ଉପରେ ବାୟୁ ବି ଆମର ଚାପ ପକାଏ।
ଅଧିକ ବେଲୁନରେ ତମେ ଯଦି ମାନେ ଫୁଙ୍କି ଫୁଙ୍କି ଚାଲିବ, ତାହେଲେ ଗୋଟେ ଏମିତି ଟାଇମ୍ ଆସିବ ଯେ ବେଲୁନଟା ଫାଟିଯାଏ ନା ନାଇଁ? କାହିଁକି ଫାଟେ? କାହିଁକି ନା ତମେ ଯେଉଁ ବାୟୁ ଯଦି ଅଧିକା ବେଲୁନ ଭିତରେ ଭରି ଭରି ଯିବ, ସେ ବାୟୁଟା କ'ଣ ବେଲୁନର କାନ୍ଥ ଉପରେ ଚାପ ପକେଇବ। ଏତେ ଚାପ ପକାଏ ଯେ ଲାଷ୍ଟରେ ବେଲୁନଟା ଫାଟିଯିବ ନା ନାଇଁ? ତ ସେଇ କଥା ତମକୁ ଏଠି କୁହାହେଇଛି। ଏହାର କାରଣ ହେଉଛି ବେଲୁନ ଭିତରେ ଭର୍ତ୍ତି ହେଉଥିବା ବାୟୁ ବେଲୁନର କାନ୍ଥ ଉପରେ ଚାପ ପ୍ରୟୋଗ କରେ। ବୁଝିପାରୁଛ ନା ପିଲାମାନେ? ଏଇଟା ହେଉଛି ବେଲୁନର କାନ୍ଥ, ଏଇଟାକୁ ହିଁ ବେଲୁନର କାନ୍ଥ କୁହାଯାଉଛି, ମାନେ ବେଲୁନର ଭିତର, ତା ଉପରେ ଅଧିକ ବାୟୁର ଚାପ ପଡ଼ିବେ, ସେଥିପାଇଁ ଫାଟିଯାଏ। ଆମେ କ'ଣ କହିପାରିବା ଯେ ବାୟୁ ସବୁ ଦିଗରେ ଚାପ ପ୍ରୟୋଗ କରେ ନା? ହଁ, ଯେମିତି ଆମର ଜଳଟା ସବୁ ଦିଗରେ ଚାପ ପ୍ରୟୋଗ କରୁଥିଲା, ସେମିତି ବାୟୁ ବି ସବୁ ଦିଗରେ ଚାପ ପ୍ରୟୋଗ କରେ। ଏଇଟା ମନେ ରଖିବ ପିଲାମାନେ। ସେଥିପାଇଁ ବେଲୁନ ସବୁ ଦିଗରେ ବିସ୍ତାରିତ ହୁଏ। ସେତେବେଳେ ଏକ ବେଲୁନ ଫୁଲି ଯାଇଥିବା ବେଲୁନକୁ ତାର ମୁହଁ ବନ୍ଦ ନ କରି ରଖାଯାଏ, ତେବେ କ'ଣ ହେବ ନା ବେଲୁନରୁ ବାୟୁଟା ବାହାରିଯିବ ନା ନାଇଁ? କାହିଁକି ବେଲୁନରୁ ବାୟୁଟା ବାହାରକୁ ବାହାରିଯାଏ? କାହିଁକି ବାହାରେ? କାହିଁକି ନା ବାୟୁର ଆମର କ'ଣ, ବାୟୁଟା ଆମର ଗୋଟେ ଜାଗାରୁ ଅନ୍ୟ ଜାଗାକୁ କ'ଣ କରିକି ଯାଇପାରିବ? ବହିକି ଯାଇପାରିବ। ସେଥିପାଇଁ ତୁମେ ତାକୁ ଯେତେବେଳେ ପର୍ଯ୍ୟନ୍ତ ଆବଦ୍ଧ କରିକି ରଖିଛ, ତା ଭିତରେ ରହିବ। ତୁମେ ତାକୁ ଖୋଲିଦେଲେ ବାୟୁଟା ବାହାରିଯିବ। ଆଉ କ'ଣ, ବାୟୁ ତ ଚାପ ପକାଏ, ଏକଥା ତୁମେ ଜାଣିଛ, ସେଇ କଥା କୁହାଗଲା। ଦେଖ ପିଲାମାନେ, ନେକ୍ସଟ ଆମର ଆସିଲା, ଏଠି ପଢ଼ିବା ଯେ ତୁମେ କେବେ ଭାବିଛ କି ବାୟୁମଣ୍ଡଳୀୟ ଚାପ କେତେ ଅଧିକ? ସେ ବିଷୟରେ ତଳେ ଆମର ଦିଆଯାଇଛି। ଦେଖ ଏଇଟା। ଦେଖ ପିଲାମାନେ, ବାୟୁମଣ୍ଡଳୀୟ ଚାପ ବିଷୟରେ ଆଉ ଟିକେ ଅଧିକ ଜାଣିବା। ଏଠି ଗୋଟେ ରବର ଶୋଷକ ପିଲାମାନେ ଦିଆଯାଇଛି। ତୁମେ ଦେଖିଥିବ, ଯେତେବେଳେ ଫୋନ୍ର ସବୁ ପଛରେ ତୁମର ଏମିତି ରବର ଶୋଷକ ଲାଗିଥାଏ ଛୋଟ ଛୋଟ, ତାକୁ ସବୁଆଡ଼େ ଯୋଉଠି ବି ଲଗାନ୍ତି, କାଚ ପୃଷ୍ଠ ହଉ, ଯେତେବେଳେ ଯେକୌଣସି ସମତଳ ପୃଷ୍ଠ ହଉ, ସେ ଲାଗିଯାଏ ନା ନାଇଁ? ତୁମର ଗାଡ଼ି ଫାଡ଼ିରେ ଦେଖିଥିବ, ଯେତେବେଳେ ଭିତର କଭର କରିବା ପାଇଁ ବି ଆକୁ ବ୍ୟବହାର କରାଯାଏ, ତା ପଛରେ ଲାଗିଥାଏ କାର୍ ଫାର୍ ଭିତରେ। ତ ରବର ଶୋଷକଟା ସେ କାମ କରେ ଯେ ସେ କ'ଣ ଯେକୌଣସି ସମତଳ ପୃଷ୍ଠରେ ଚିପକିକି ରହିଯାଏ, ହେଲା। ତ ସେଇ କଥା କୁହାଯାଇଛି, ଏକ ଭଲ ଗୁଣବତ୍ତାର ରବର ଶୋଷକ ନିଅ, ଏହାକୁ ମସୃଣ ବା ସମତଳ ପୃଷ୍ଠ ଉପରେ ଦୃଢ଼ ଭାବରେ ଚାପି ଦିଅ। ସେ କ'ଣ ଚିପକିକି ରହିଯିବ ଲାଗିକି। ତୁମେ କ'ଣ ଅନୁଭବ କରୁଛ ଯେ ଏହା ପୃଷ୍ଠରେ ଲାଗି ରହିଥାଏ? ଏଇଟା ବାୟୁ ପାଇଁ, ବାୟୁକୁ ସେ ଶୋଷିକି ରଖିଥାଏ, ବାୟୁ ପାଇଁ ସେ ଟାଣି ହେଇକି ରହେ, ହେଲା। ତ ଏବେ ଏହାକୁ ଟାଣିବାକୁ ଚେଷ୍ଟା କର। ଏହାକୁ ଟାଣିବାକୁ ନିହାତି ଭାବରେ ତୁମକୁ କଷ୍ଟ ଅନୁଭବ ହବ। ପଚରାଯାଇଛି କୋଶ୍ଚିନ୍, ଆର ଆନ୍ସର ହେଉଛି ହଁ। ଯେତେବେଳେ ଆମେ ଶୋଷକକୁ ଚାପି ଦେଉ, ତାର କପ୍ ଏବଂ ଏହାକୁ ରଖାଯାଇଥିବା ପୃଷ୍ଠ ମଧ୍ୟରେ ଥିବା ଅଧିକାଂଶ ବାୟୁ ବାହାରକୁ ଠେଲି ହୋଇଯାଏ ଏବଂ ତା ଭିତରେ ଥିବା ବାୟୁର ଚାପଟା କ'ଣ ହୁଏ? ହ୍ରାସ ପାଏ। ଆ ଭିତରେ ଯେତେବେଳେ ତମେ ଏଟାକୁ ଚାପି ଦିଅ ନା, ସେତେବେଳେ ତା ଭିତରେ ଆଉ ବାୟୁ ରହେ ନା, ହେଲା। ତ ବାୟୁଟା କ'ଣ ହେଇଯାଏ? ଅଧିକାଂଶ ବାୟୁ ବାହାରକୁ ଠେଲି ହେଇଯାଏ, ଆଉ ସେ କ'ଣ ଭିତରେ ବାୟୁର ଚାପଟା ହ୍ରାସ ପାଇଲା, ଚାପ କମିଯାଏ। ଶୋଷକଟି ପୃଷ୍ଠ ଭିତର ସହ ଲାଗି ରହେ, କାରଣ ଶୋଷକଟି ଘେରି ରହିଥିବା ବାୟୁର ଚାପ ଶୋଷକ ଭିତରେ ଥିବା ବାୟୁର ଚାପ ଅପେକ୍ଷା ଅଧିକା ଥାଏ। ଶୋଷକଟିକୁ ପୃଷ୍ଠରୁ ଟାଣି ବାହାର କରିବା ନିମନ୍ତେ ଶୋଷକ ବାହାରେ ଏବଂ ଶୋଷକ ଭିତରେ ଥିବା ଚାପ ପାର୍ଥକ୍ୟକୁ ଅତିକ୍ରମ କରିବା ପାଇଁ ଯଥେଷ୍ଟ ବଳ ପ୍ରୟୋଗ କରିବାକୁ ପଡ଼ିବ। ଦେଖ, ଯେତେବେଳେ ତମେ ଏଟାକୁ ଲଗେଇ ଦିଅ ନା, ସେତେବେଳେ କ'ଣ ହୁଏ? ଆ ଭିତରେ ଯୋଉ ଏଇ ଜାଗାରେ ଯୋଉ ସବୁ ବାୟୁ ଆମର ଥିବ, ଏ ବାୟୁଟା ବାହାରିଯାଏ, ହେଲା। ତ ଏଇ ଜାଗାରେ ବାୟୁ ନଥିବ, ଭିତର ଜାଗା କଥା କହୁଛି ପିଲାମାନେ, ଭିତର ଜାଗାରେ ବାୟୁ ନଥିବ, କିନ୍ତୁ ଏ ବାହାରେ ଏଇ ସବୁ ବାୟୁ ଥିବ। ତ ଏଇ ଯୋଉ ବାୟୁର ପାର୍ଥକ୍ୟ ପାଇଁ ହିଁ ସେ ଚିପକିକି ରହିଯାଏ, ହେଲା। ତ ତମେ ଯେତେବେଳେ ତାକୁ କାଢ଼ିବ, ତମକୁ କାଢ଼ିବା ପାଇଁ କଷ୍ଟ ହବ ସେଟା, ହେଲା। ସେ କଥା କୁହାଯାଇଛି। ତ ତୁମେ ଜାଣ କି ବାୟୁମଣ୍ଡଳୀୟ ଚାପ କେତେ ଅଧିକ? ଆମେ ଜାଣିଛେ ବାୟୁମଣ୍ଡଳୀୟ ଚାପ ପଡୁଛି, କିନ୍ତୁ ସେ ଚାପଟା କେତେ ଅଧିକ ମନେ ରଖିବ। ଏକ 15 ସେଣ୍ଟିମିଟର ଇଣ୍ଟୁ 15 ସେଣ୍ଟିମିଟର କ୍ଷେତ୍ରଫଳ ଉପରେ ବାୟୁମଣ୍ଡଳୀୟ ଚାପ ପ୍ରଯୁକ୍ତ ବଳ ହେଉଛି 225 କିଲୋଗ୍ରାମ ବସ୍ତୁ ଉପରେ ପ୍ରଯୁକ୍ତ ମାଧ୍ୟାକର୍ଷଣ ବଳ, ମାନେ 2250 ନ୍ୟୁଟନ ସହିତ ସମାନ। ପିଲାମାନେ, ଏଇଟା ମନେ ରଖିବ, 2250 ମାଧ୍ୟାକର୍ଷଣ ବଳ ସହିତ ସମାନ। ଏଇଟା ଗୋଟେ କୋଶ୍ଚିନ୍ ଯେ ବାୟୁମଣ୍ଡଳୀୟ ଚାପଟା କେତେ, କାହା ସହିତ ସମାନ ନା ମାଧ୍ୟାକର୍ଷଣ ବଳ ଆମର ବାଇଶ ବାଇଶ ସରି 2250 ନ୍ୟୁଟନ ସହିତ ସମାନ, ହେଲା। ତ ଏହି ଓଜନର ପରିମାଣର ବଳ ଦ୍ୱାରା ଆମେ ଚାପି ହୋଇ ନ ଯିବାର କାରଣ ହେଉଛି ଯେ ଆମ ଶରୀର ଭିତରେ ଚାପ ମଧ୍ୟ ବାୟୁମଣ୍ଡଳୀୟ ଚାପ ସହିତ ସମାନ ଅଟେ। ମାନେ ତୁମକୁ ପୂର୍ବରୁ ଆମେ ବଳ ବିଷୟରେ ପଢ଼ିକି ଆସିଥିଲେ, ଯଦି ଉଭୟ ପାର୍ଶ୍ୱରୁ ସମାନ ପରିମାଣର ବଳ ପଡୁଛି, ତାହେଲେ ବସ୍ତୁଟି ସବୁବେଳେ କ'ଣ ରହିବ? ସ୍ଥିର ରହିବ। ତ ତୁମ ମାଇଣ୍ଡରେ ନିହାତି କୋଶ୍ଚିନ୍ ଆସୁଥିବ, ଯଦି ବାୟୁମଣ୍ଡଳର ବା ବାୟୁର ନିର୍ଦ୍ଦିଷ୍ଟ ଏତେ ଜୋରରେ ଆମକୁ ସେ ଚାପ ପକଉଛି, ତାହେଲେ ଆମ ଉପରେ ତ ନିହାତି ଚାପ ପଡୁଥିବ।
ହଁ, ପକଉଛି, ଚାପ ପକଉଛି। ବା ବାହାରୁ ଆମକୁ, ଆମ ଶରୀର ଉପରେ ବାୟୁଟା ଚାପ ପକଉଛି, କିନ୍ତୁ ସେଇ ପରିମାଣରେ ଆମ ଶରୀର ଭିତରେ ବି ଚାପ ବାୟୁମଣ୍ଡଳ ଉପରକୁ ପକଉଛି। ତ ସେଇଟା ସମାନ ରହେ। ତ ଶରୀର ଭିତରୁ ତମର ଯୋଉ ଚାପଟା ପଡୁଛି ଆଉ ଶରୀର ବାହାରେ ଯୋଉ ବାୟୁଟା ଚାପ ପକଉଛି, ଦିଟା ଯାକ ସମାନ ଥାଏ। ସେଇ କଥା କୁହାଗଲା। କାରଣ ଆମ ଶରୀର ଭିତରେ ଚାପ ମଧ୍ୟ ବାୟୁମଣ୍ଡଳୀୟ ଚାପ ସହିତ ସମାନ ଅଟେ। ଏହା ବାହାରୁ ପ୍ରଦତ୍ତ ଚାପକୁ ସନ୍ତୁଳିତ କରେ, ମାନେ ସମତୁଲ କରିକି ରଖେ। ମାନେ ତମ ଶରୀର ଭିତରେ ଯେତିକି ଚାପ ପଡୁଛି, ଶରୀର ବାହାରେ ସେତିକି ଚାପ ପଡୁଛି, ତ ସେଥିପାଇଁ ସନ୍ତୁଳିତ ହେଇକି ରହୁଛି। ତ ଆମ ଶରୀରସ୍ଥ ଟିସୁ ଏବଂ ଅଙ୍ଗ ଗୁଡ଼ିକରେ ତରଳ ଏବଂ ଗ୍ୟାସୀୟ ପଦାର୍ଥ ଗତି ଯୋଗୁଁ ଶରୀର ଭିତରେ ଏହି ଚାପ ସୃଷ୍ଟି ହୁଏ। ପିଲାମାନେ, ଏଇଟା ମନେ ରଖିବ। ଶରୀର ଭିତରେ ଚାପ ସୃଷ୍ଟି କେମିତି ହେଉଛି ତୁମର? ନା, ଆମ ଶରୀର ଭିତରେ ଯେକୌଣସି ସବୁ ଆମର କ'ଣ ଅଛି, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ବି ତରଳ ଗ୍ୟାସୀୟ ପଦାର୍ଥ ଅଛି, ସେମାନେ ସବୁ ଚାପ ପକାଉଛନ୍ତି, ଚାପ ସୃଷ୍ଟି କରୁଛନ୍ତି। ଶରୀର ଭିତରର ଚାପ ଆଉ ବାୟୁର ଚାପ, ଏଇ ଦୁଇଟାକ ଚାପ ସମାନ। ମାନେ ବାହାରେ ଯେତିକି ଚାପ ପଡୁଛି ତମ ଶରୀର ଉପରେ, ବାୟୁ ଭିତରୁ ବାୟୁଟା ତମ ଶରୀର ଉପରେ ଯେତିକି ଚାପ ପକାଉଛି, ଶରୀର ଭିତରେ ତୁମର ଯୋଉ ହାଡ଼, ମାଂସ, ତରଳ ପଦାର୍ଥ, ସିଏ ବି ସେତିକି ଚାପ ପକାଉଛନ୍ତି। ତ ଦି ଆଡ଼ୁ ଯେତେବେଳେ ସମାନ ଚାପ ପଡ଼ିବ, ତମକୁ ସେ ଚାପଟା ସେଥିପାଇଁ ଫିଲ୍ ହଉନି। ବୁଝିପାରିଲ ତ? ନେକ୍ସଟ ଆମେ ଆଗକୁ ଯିବା। ଦେଖ, ଚାପର ଏସ୍ଆଇ ଏକକ ହେଉଛି newton by metre square, newton per metre square। ଏଇଟା ତୁମେ ମନେ ରଖିବ। ଏଇଟା ତମେ ପଢ଼ିକି ଆସିଲେ ପୂର୍ବରୁ। ଏଇଟା ବି ଗୋଟେ କୋଶ୍ଚିନ୍, ଚାପର ଏସ୍ଆଇ ଏକକ ହେଲା, ଯାହାକୁ ଆମେ ପାସ୍କାଲ ମଧ୍ୟ କହିଥାଉ। ତମର ଯଦି କୋଶ୍ଚିନ୍ ପଚରାଗଲା ଯେ ଚାପର ଏସ୍ଆଇ ଏକକଟି ଡ୍ୟାସ୍, ତୁମେ ତା ଜାଗାରେ ପାସ୍କାଲ ମଧ୍ୟ ଲେଖିପାରିବ। ପାସ୍କାଲର ସର୍ଟ ଫର୍ମ ହେଉଛି PA। ନହେଲେ ତୁମେ ନ୍ୟୁଟନ ବାଇ ମିଟର ସ୍କୋୟାର ମଧ୍ୟ ଲେଖିପାରିବ। ତଥାପି ବାୟୁ ଚାପର ବ୍ୟବହାରିକ ଏକକ ହେଉଛି ମିଲିବାର ବା ତାକୁ MB ବୋଲି ମଧ୍ୟ କୁହାଯାଏ। ଏଟା ବି ମନେ ରଖିବ, ଯାହା 100 ପାସ୍କାଲ ସହିତ ଆମର ସମାନ ହେଲା। ତ ଏଠି କୋଶ୍ଚିନ୍ ଆସିଲା ଯେ ତୁମର ମିଲିବାରଟା କାହା ସହିତ ସମାନ? 100 ପାସ୍କାଲ ସହିତ ସମାନ। ଇଏ ବି ଗୋଟେ କୋଶ୍ଚିନ୍। ବାୟୁ ଚାପକୁ ହେକ୍ଟା ପାସ୍କାଲରେ ମଧ୍ୟ ଆମର ପ୍ରକାଶ କରାଯାଏ। ତାର ସର୍ଟ ଫର୍ମ ହେଉଛି, ହେକ୍ଟା ପାଇଁ ଏଚ୍ ଲାଗିଛି, ପାସ୍କାଲ ତ ତମେ ଜାଣିଛ PA ହେଲା। ତ ସେଥିପାଇଁ ତାକୁ ହେକ୍ଟା ପାସ୍କାଲ ମଧ୍ୟ କୁହାଯାଏ ବାୟୁର ଚାପକୁ। ପିଲାମାନେ, ଏଗୁଡ଼ା ସବୁ ସର୍ଟ କୋଶ୍ଚିନ୍, ଏଗୁଡ଼ା ମନେ ରଖିବ। ଯାହା 100 ପାସ୍କାଲ ସହିତ ଆମର ସମାନ। ତ ଦିଟା ଜିନିଷ ଆମେ ଜାଣିଲେ, 100 ପାସ୍କାଲ ସହିତ ଆମର କ'ଣ ବାୟୁ ଚାପକୁ ଯୋଉ ହେକ୍ଟା ପାସ୍କାଲ କୁହାଯାଏ, ତ ହେକ୍ଟା ପାସ୍କାଲଟା ଆମର କ'ଣ 100 ପାସ୍କାଲ ସହିତ ସମାନ, ଆଉ ମିଲିବାରଟା ବି ଆମର 100 ପାସ୍କାଲ ସହିତ ସମାନ, ମନେ ରଖିବ। ଆଉ ପାସ୍କାଲ କାହା ପାଇଁ ଲାଗୁଛି? ପାସ୍କାଲ ହେଉଛି ଆମର ଚାପର ଏସ୍ଆଇ ଏକକ। ଠିକ ଅଛି ପିଲାମାନେ?